ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ନମସ୍କାର, ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସବୁଥର ଆମେ ଗୋଟିଏ ଗୋଟିଏ ରୋଗ ବିଷୟରେ କଥା ହେଉ, ରୋଗର ପ୍ରତିକାର କାରଣ ବିଷୟରେ କଥା ହେଉ, କେମିତି ତାର ନିରାକରଣ କରାଯିବ ସେ ନେଇ ମଧ୍ୟ କଥା ହେଉ। ଆଜି ମଧ୍ୟ ଆମ ସହିତ ଜଣେ ବିଶେଷଜ୍ଞ ଅଛନ୍ତି ଏବଂ ଗୋଟିଏ ରୋଗ ମଧ୍ୟ ଅଛି ଯାହା ବିଷୟରେ ଆମେ ଆଲୋଚନା କରିବା। ଶ୍ରୋତାମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦେବେ ବିଶେଷଜ୍ଞ ଜଣକ। ତେବେ ଆସନ୍ତୁ ଆରମ୍ଭ କରିବା ମାଇ ଡକ୍ଟର କାର୍ଯ୍ୟକ୍ରମ। ଆଜି ଆମେ କଥା ହେବା ପ୍ଲାଷ୍ଟିକ ସର୍ଜରୀ ବିଷୟରେ। ପ୍ଲାଷ୍ଟିକ ସର୍ଜରୀ ନାଁଟି ଉଣା ଅଧିକେ ସମସ୍ତେ ଜାଣିଛନ୍ତି, କିନ୍ତୁ ପ୍ଲାଷ୍ଟିକ ସର୍ଜରୀର ପରିଭାଷା କ'ଣ, କ'ଣ ପାଇଁ ୟାକୁ କରାଯାଏ ଏବଂ କେଉଁ କେଉଁ ସ୍ଥାନରେ ଏହାର ନିର୍ଦ୍ଦିଷ୍ଟ କାର୍ଯ୍ୟକାରିତା ରହିଛି, ସେ ସବୁ ନେଇ ଦେଖିବା ଏଇ ରିପୋର୍ଟଟି।
ଦୁଇଟି ହାତ ସାହାଯ୍ୟରେ ହିଁ ଆମ କର୍ମମୟ ଜୀବନ ନିର୍ଭରଶୀଳ। ବୁଦ୍ଧି ଓ ଜ୍ଞାନୋଦୟ ପୂର୍ବରୁ ହିଁ କୋମଳମତି ହାତ ହଲାଇ ଶିଶୁ ତାର ଭାବ ପ୍ରକାଶ କରିଥାଏ। ଖୁସି, ଦୁଃଖ, କୃତଜ୍ଞତା ଓ କାମ ସବୁକିଛି ପାଇଁ ରହିଛି ହାତ। ଏହି ଅଙ୍ଗଟି ବିନା ମଣିଷ ନିଜକୁ ପଙ୍ଗୁ ମନେ କରିଥାଏ। ତେବେ ଦୁର୍ଭାଗ୍ୟବଶତଃ ଯଦି ଦୁର୍ଘଟଣା କିମ୍ବା ରୋଗଜନିତ କାରଣରୁ ହାତ ଅଚଳ ହୋଇଯାଏ, ତେବେ କିପରି କଟିବ ନୀତିଦିନିଆ ଜୀବନ? କେତେବେଳେ ବି ଘଟିଯାଇପାରେ ଦୁର୍ଘଟଣା ଆଉ ରୋଗବ୍ୟାଧି ଜନିତ ଜଟିଳତା। ଅଚଳ ଏବଂ କୃତ୍ରିମ ହାତ ପାଇଁ ବର୍ତ୍ତମାନ ଅତ୍ୟାଧୁନିକ ପ୍ଲାଷ୍ଟିକ ସର୍ଜରୀର ସାହାଯ୍ୟ ନିଆଯାଇପାରିବ। କଟିଯାଇଥିବା ହାତକୁ ପୁଣି ଥରେ ଶରୀରରେ ଯୋଡ଼ାଯାଇପାରୁଛି, କିନ୍ତୁ ଏଥିପାଇଁ ଦୁର୍ଘଟଣାର ଅଳ୍ପ ସମୟ ମଧ୍ୟରେ ଡାକ୍ତରଖାନାରେ ପହଞ୍ଚିବାକୁ ପଡ଼ିବ। ଦୁର୍ଘଟଣା ପରେ କେବଳ ଆହତ ଏବଂ କଟିଯାଇଥିବା ହାତକୁ ଯତ୍ନ ସହକାରେ ହସ୍ପିଟାଲକୁ ଆଣିବାକୁ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା କିଭଳି ନେବେ କଟିଯାଇଥିବା ଅଙ୍ଗର ଯତ୍ନ। ଦୁର୍ଘଟଣା ପରେ କଟିଯାଇଥିବା ଅଙ୍ଗକୁ ସଫା ପାଣିରେ ଧୋଇ ଦିଅନ୍ତୁ। ଧୋଇବା ପରେ ଏକ ସଫା ପଲିଥିନରେ ରଖି ଏହାକୁ ଉପରୁ ଭଲ ଭାବରେ ବାନ୍ଧି ଦିଅନ୍ତୁ। ଗୋଟିଏ ବଡ଼ ପାତ୍ରରେ ଏହି ପଲିଥିନକୁ ରଖି ସମପରିମାଣର ବରଫ ଓ ପାଣି ରଖନ୍ତୁ। କେବଳ ବରଫ ରଖନ୍ତୁ ନାହିଁ କିମ୍ବା କଟିଥିବା ଅଙ୍ଗଟି ଯେଭଳି ସିଧାସଳଖ ବରଫ ସଂସ୍ପର୍ଶରେ ନ ଆସିବ ସେଥିପ୍ରତି ଯତ୍ନବାନ ହୁଅନ୍ତୁ, କାରଣ ଅତ୍ୟଧିକ ଥଣ୍ଡାରେ ରହିଲେ ସେହି ଅଂଶଟି ନଷ୍ଟ ହୋଇଯିବ। ଠିକ୍ ସମୟରେ ଅପରେସନ କରି କଟିଯାଇଥିବା ହାତକୁ ପୁଣି ଥରେ ଶରୀରରେ ଲଗାଯାଇପାରିବ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୁର୍ଘଟଣାର 6 ଘଣ୍ଟା ମଧ୍ୟରେ ଏହି ଅପରେସନ କରିବା ଜରୁରୀ। ବିଭିନ୍ନ ପ୍ରକାରର ସତର୍କତା ପରେ ମଧ୍ୟ ଦୁର୍ଘଟଣା କେତେବେଳେ ବି ଘଟିଯାଇପାରେ। ତେବେ ଏଭଳି ଦୁର୍ଘଟଣା ଘଟିଲେ ବ୍ୟସ୍ତ ନ ହୋଇ ଯଥାଶୀଘ୍ର କଟିଯାଇଥିବା ହାତକୁ ନେଇ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଥିବା ହସ୍ପିଟାଲକୁ ଯିବା ଦରକାର, କାରଣ ଠିକ୍ ସମୟରେ ସଠିକ୍ ଅପରେସନ କରିଲେ କଟିଥିବା ହାତଟି ପୁଣି ଥରେ ଯୋଡ଼ାଯାଇପାରିବ ଏବଂ ଆପଣ ପୂର୍ବ ଭଳି ଆତ୍ମନିର୍ଭର ଜୀବନ ବିତାଇବେ।
ରିପୋର୍ଟଟି ତ ଦେଖିଲେ, ଉଣା ଅଧିକ ଆପଣ ବୁଝିପାରିଥିବେ ଯେ ପ୍ଲାଷ୍ଟିକ ସର୍ଜରୀ କ'ଣ ଏବଂ ପ୍ଲାଷ୍ଟିକ ସର୍ଜରୀ ଗୋଟିଏ ଥର କରାଗଲେ ତାପରେ ସାଧାରଣ ପ୍ରତିକାର ସବୁ କ'ଣ କରାଯିବ, ତାକୁ କେମିତି ପୁଣି ଥରେ ପ୍ରତିହତ କରାଯିବ, ସେ ନେଇ ସବୁ କ'ଣ ପଦକ୍ଷେପ ନିଆଯିବ, ନିଶ୍ଚିତ ଭାବରେ ଆପଣ ଟିକେ ବୁଝିପାରିଥିବେ। କିନ୍ତୁ ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡାକ୍ତର ବିଭୂତି ନାୟକ। ପ୍ଲାଷ୍ଟିକ ସର୍ଜରୀ ବିଷୟରେ କଥା ହେବା ଡାକ୍ତର ବିଭୂତି ନାୟକଙ୍କ ସହିତ। ଡାକ୍ତର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍ର ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆମେ ଏନେଇ କଥା ହେବା ପ୍ଲାଷ୍ଟିକ ସର୍ଜରୀ କ'ଣ ଏବଂ କେଉଁ କ'ଣ ପାଇଁ ୟାକୁ କରିବାକୁ ପଡ଼େ। ପ୍ରଥମେ
ପ୍ଲାଷ୍ଟିକ୍ ସର୍ଜରୀ ଅନେକାଂଶ ଲୋକ ବୁଝନ୍ତି କି ଖାଲି ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କରାଯାଏ, ତାହା ନୁହେଁ। ପ୍ଲାଷ୍ଟିକ୍ ସର୍ଜରୀ ସୌନ୍ଦର୍ଯ୍ୟ ବୃଦ୍ଧି ସାଙ୍ଗେ ଗୋଟେ ଅଙ୍ଗର ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ବି ବ୍ୟବହାର କରାଯାଏ। ତ କସ୍ମେଟିକ୍ ପ୍ରୋସିଡ଼ିଓର ସାଙ୍ଗରେ ଫଙ୍କସନ୍ ରିଷ୍ଟୋରେସନ୍ ବି ପ୍ଲାଷ୍ଟିକ୍ ସର୍ଜରୀର ମେନ୍ କାମ।
ଆଜ୍ଞା।
ଏଇ ଯେଉଁ ଦୁଇଟା କାମ ରହୁଛି, ଏଇଥିରେ ଆମର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଆର ସର୍ଜରୀ ଅଛି। କସ୍ମେଟିକ୍ ସର୍ଜରୀ ଗୋଟେ ପାର୍ଟ, ତାପରେ ରହୁଛି ଗ୍ରହଣ ଖଣ୍ଡିଆ ଆଉ ତାଳୁ ଖଣ୍ଡିଆ, ଯେଉଁଟା ଜନ୍ମଗତ ଡିଫେକ୍ଟ, ବର୍ନସ୍, ଯେଉଁ ରୋଗୀମାନେ ପୋଡ଼ି ଯାଇଥାନ୍ତି, ପ୍ରାଇମେରୀ ଟ୍ରିଟମେଣ୍ଟ ହେଉ କିମ୍ବା ପୋଡ଼ିଗଲା ପରେ ହାତ ଗୋଡ଼ ଡିଫର୍ମିଟି କରେକ୍ସନ୍ କରିବା ତାର ଗୋଟେ ପ୍ରାଇମେରୀ ସବଜେକ୍ଟ। କ୍ୟାନ୍ସର ଦ୍ୱାରା ଯେଉଁମାନେ ପୀଡ଼ିତ ହୋଇଥାନ୍ତି, ତାର ଟ୍ରିଟମେଣ୍ଟ ହେଉଛି କ୍ୟାନ୍ସର ରୋଗକୁ ବାହାର କରିଦିଆଯାଏ, ସେଟାକୁ ରିକନଷ୍ଟ୍ରକ୍ସନ୍ କରିବା ବି ପ୍ଲାଷ୍ଟିକ୍ ସର୍ଜରୀର ମେନ୍ କାମ। ଆଉ ଆକ୍ସିଡେଣ୍ଟ ଦ୍ୱାରା ହାତ କଟିଯିବା, ଗୋଡ଼ କଟିଯିବା କିମ୍ବା ଫେସ୍ରେ ବହୁତ ଇଞ୍ଜୁରି ହେବା, ସେଗୁଡ଼ା ବି ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା କରାଯାଇପାରିବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଯେକୌଣସି ରୋଗ ହେଉ କିମ୍ବା ଆକ୍ସିଡେଣ୍ଟ ହେଉ କିମ୍ବା ପ୍ରୋବ୍ଲେମ୍ ହେଉ, ଯେଉଁଥିରେ ଫଙ୍କସନ୍ କିମ୍ବା ଦେଖିବାଟା ଆଫେକ୍ଟେଡ୍ ହୁଏ, ସେଟା ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା କରାଯାଇପାରିବ।
କରାଯାଇପାରିବ। କିନ୍ତୁ ସାଧାରଣ ଲୋକଙ୍କର ଯଦି ଆମେ କଥା କହିବା, ଗାଁ ଗହଳିରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କର ମୁଣ୍ଡରେ ଗୋଟେ କଥା ରହୁଛି କି ଯଦି ପ୍ଲାଷ୍ଟିକ ସର୍ଜରୀ କଥା ଆସୁଛି କେତେବେଳେ ବି ମନକୁ, ତାହେଲେ ସେମାନେ କେବଳ ଗୋଟେ କଥା ଭାବୁଛନ୍ତି କି ନାକ ବଙ୍କା ହୋଇଯାଇଛି, ୟାକୁ ସିଧା କରିବା ପାଇଁ ଆମେ ପ୍ଲାଷ୍ଟିକ ସର୍ଜରୀ କରୁଛେ, କି ଗ୍ରହଣ ଖଣ୍ଡିଆଟା ଅସୁନ୍ଦର ଦିଶୁଛି, ତାକୁ ସଜାଡ଼ିବା ପାଇଁ ଆମେ ପ୍ଲାଷ୍ଟିକ ସର୍ଜରୀ କରୁଛେ। କେବଳ ସୁନ୍ଦରତା ବୃଦ୍ଧି ସେମାନଙ୍କ ମନକୁ ଆସୁଛି। ତ ଏଠିରେ କେବଳ ସୁନ୍ଦରତା ବୃଦ୍ଧି ନା ଏଥିରେ ଅନ୍ୟ କିଛି ବି ଉପାଦେୟତା ରହୁଛି?
ନାଇଁ, ମନେକର ଗୋଟେ ନାକ ବଙ୍କା ଅଛି, ସେଟା ବଙ୍କା ହେଇକି ଖାଲି ଦେଖିବା ପାଇଁ ବି ଖରାପ ଲାଗିଥାଇପାରେ, ତା ସାଙ୍ଗରେ ନିଶ୍ୱାସ ନେବାରେ ତାର ଅସୁବିଧା ହେଇଥାଇପାରେ, ତାର ମୁଣ୍ଡ ବି ବିନ୍ଧୁଥାଇପାରେ, ଯେଉଁଟାକି ସାଇନୋସାଇଟିସ୍ ଗୋଟେ ପ୍ରୋବ୍ଲେମ୍, ଫଙ୍କସନ୍ ବି ତା ଦେହରେ କେତେକାଂଶରେ ଆଫେକ୍ଟେଡ୍ ହେଇଥାଏ। ସେମିତି ଓଠ ଖଣ୍ଡିଆ କିମ୍ବା ତାଳୁ ଖଣ୍ଡିଆ, ଓଠ ଖଣ୍ଡିଆରେ ଖାଲି ଓଠଟା ସୁନ୍ଦର ଅସୁନ୍ଦର ଦେଖାଯାଏ ତାହା ନୁହେଁ, କେତେ ଗୁଡ଼ିଏ ଶବ୍ଦ ଅଛି ଯେଉଁଟାକି ଓଠ ଦ୍ୱାରା ବି କରାଯାଏ, ପ୍ରନାଉନ୍ସିଏସନ୍ କରାଯାଏ, ସେଟା ବି ଆଫେକ୍ଟେଡ୍ ହେଇଥାଏ।
ପ୍ରନାଉନ୍ସିଏସନ। ଆଜ୍ଞା
ତ ସେଥିରେ ବି ଆମେ ସୌନ୍ଦର୍ଯ୍ୟ ବୃଦ୍ଧି ସାଙ୍ଗରେ ତାର ସ୍ପିଚ୍ରେ ବି ଇମ୍ପ୍ରୁଭମେଣ୍ଟ କରିପାରିବୁ। ପ୍ଲସ୍ ତାଳୁ ଖଣ୍ଡିଆ, ସେଥିରେ ତ ପ୍ରାଇମେରଲି କଥା କହିବା ହିଁ ଅସୁବିଧା ହେଇଥାଏ, ଅପରେସନ୍ କରିକି କଥା କହିବାଟାକୁ ଠିକ୍ କରାଯାଇପାରେ।
ଆଜ୍ଞା ହୁଁ ହୁଁ ବିଲକୁଲ, ଆମେ ନେଇ ଅଧିକା ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଆମର ଫର୍ଷ୍ଟ କଲର ଯୋଡ଼ି ହୋଇଯାଇଛନ୍ତି, ସୁଦର୍ଶନ ସ୍ୱାଇଁ କଲ୍ କରିଛନ୍ତି ଭୁବନେଶ୍ୱରରୁ। ସୁଦର୍ଶନ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ଭୁବନେଶ୍ୱରରୁ କହୁଛି। ମୋର ଗୋଟେ ନାତିର ଗ୍ରହଣ ଖଣ୍ଡିଆ ଜନ୍ମ ବେଳେ ହେଇଥିଲା।
ଆଜ୍ଞା।
ସେ ତାକୁ କିଛି ଦିନ ପରେ ଟିକେ ଗ୍ରୋଥ କରେଇକିରି ଅପରେସନ କରିବାକୁ ପଡ଼ିଲା। କଳିଙ୍ଗ ହସ୍ପିଟାଲରେ ତା ଆର୍ଥିକ ଅବସ୍ଥା ଭଲ ନଥିବାରୁ ଟିକେ ମାଗଣାରେ କଲି।
ହୁଁ ହୁଁ
କିନ୍ତୁ ସେ ଗ୍ରହଣ ଖଣ୍ଡିଆ ଭିତର ପଟେ କିଛି ଅଂଶ ରହିଯାଇଛି, ଯାହାଦ୍ୱାରା କି ଡକ୍ଟର କହିଛନ୍ତି ଆଉ କିଛି ଦିନ ପରେ ଗୋଟେ ପ୍ୟାଚ୍ ପଡ଼ିବ ବୋଲି। ସେ କ'ଣ ସେଟା ଠିକ ହବ ନା ନାହିଁ?
ସାର୍।
ନାଇଁ, ଆପଣ ଯେଉଁ କହୁଛନ୍ତି ଅପରେସନ୍ ଗ୍ରହଣ ଖଣ୍ଡିଆ ଆଉ ତାଳୁ ଖଣ୍ଡିଆ ବୋଧହୁଏ ଦୁଇଟା ରୋଗୀର ଅଛି, ଆଉ ଏଇଟା ଷ୍ଟେଜ୍ରେ କରାଯାଏ। ପ୍ରଥମ ଷ୍ଟେଜ୍ ସେ ଆପଣଙ୍କୁ ଠିକ୍ ଅପରେସନ୍ କରିଛନ୍ତି, ଠିକ୍ ଷ୍ଟେଜ୍ରେ କରିଛନ୍ତି। ଆଉ ଯେଉଁ ମାଢ଼ି ଖଣ୍ଡିଆଟା ଅଛି ସେଇଟା 8 ବର୍ଷ ବେଳେ କରାଯାଏ, ଯେତେବେଳେ ସେଠି ପରମାନେଣ୍ଟ ଦାନ୍ତ ବାହାରିବା ଅବସ୍ଥା ଆସିଥାଏ, ସେଇ ସମୟରେ ମାଢ଼ିଟାକୁ କରେକ୍ସନ୍ କରାଯାଏ। ତ ସେ ଷ୍ଟେଜ୍ଟା ସେମାନେ 8 ବର୍ଷ ବେଳେ କରିବା ପାଇଁ ରଖିଛନ୍ତି। ସେଥିପାଇଁ ଅପରେସନ୍ ଠିକ୍ ହେଇନାହିଁ କହିବାଟା ଠିକ୍ ନୁହଁ, ଅପରେସନ୍ ମଲ୍ଟିପୁଲ୍ ଷ୍ଟେଜ୍ରେ କରାଯାଇଥାଏ
ହୁଁ
ଆଉ ଠିକ୍ କରାଯାଇପାରିବ।
ନିଶ୍ଚିତ ଭାବରେ ସୁଦର୍ଶନ, ଆପଣ ଆପଣଙ୍କର ଉତ୍ତରଟି ପାଇଯାଇଥିବେ ଏବଂ ସେଇ ହିସାବରେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ ଏବଂ ସେଇ ହିସାବରେ ଉପଚାର କରନ୍ତୁ। ଏବଂ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରାଯିବ ଯେ ବର୍ତ୍ତମାନ ଯେତେବେଳେ ଆପଣ କଲ୍ କରୁଛନ୍ତି, ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ କମ୍ କରି କଲ୍ କରନ୍ତୁ, ତାକି ପ୍ରଶ୍ନର ଉତ୍ତର ଦେଲାବେଳେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆମର ନେକ୍ସଟ କଲର ଅଛନ୍ତି ବିଶ୍ୱରଞ୍ଜନ, କଲ୍ କରିଛନ୍ତି ଭଦ୍ରକରୁ। ବିଶ୍ୱରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା, ନମସ୍କାର, କୁହନ୍ତୁ।
ଆଜ୍ଞା, ମୁଁ ପଚାରୁଥିଲି ଯେ ଏଇ ଯୋଉ ପ୍ଲାଷ୍ଟିକ୍ ଯଦି ଏଇ ଯୋଉ ମୁହଁ ପୋଡ଼ିଗଲେ ଏଟା କେମିତି କ'ଣ ଚିକିତ୍ସା କରାଯିବ?
ଆଜ୍ଞା ସାର୍, ଆଖି କିମ୍ବା ମୁହଁ ପୋଡ଼ିଗଲେ କ'ଣ କେମିତି ଚିକିତ୍ସା କରିବେ ବୋଲି କହୁଛନ୍ତି?
କ'ଣ ପଡ଼ିଗଲେ? ମୁହଁ କିମ୍ବା ଆଖି ପୋଡ଼ିଗଲେ ଦାଗ ତ ହେଇଯାଇଥାଏ। ଆଖି ପୋଡ଼ିଗଲେ ଆଖି ପତା ଗୁଡ଼ା ଟାଣି ହେଇଯାଇଥାଏ, ଆଖିଟା ଖୋଲା ରହେ। ଆଖି ଖୋଲା ରହିଲେ ଯେହେତୁ ବନ୍ଦ ନ ହୁଏ, ପ୍ରୋଟେକ୍ସନ୍ ରହେନି ଆଖିକୁ, ଆଖି ଲାଲ ପଡ଼ି ଆଖି ନଷ୍ଟ ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ତୁରନ୍ତ ଏଇଟା ଗୋଟେ ଏମର୍ଜେନ୍ସି ପ୍ରୋସିଡ଼ିଓର ହେଇଯାଏ। ତୁରନ୍ତ ଆଖି ପତାକୁ ଅପରେସନ୍ କରି ଆଖି କେମିତି ବନ୍ଦ ହେଇପାରିବ ତା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିଥାଏ। ଆଉ ମୁହଁ ପୋଡ଼ିଯିବା ପରେ ଯେଉଁ ଦାଗ ହେଇଥାଏ ତାକୁ ବିଭିନ୍ନ ପ୍ରଣାଳୀରେ କରାଯାଇପାରିବ। ସେ ଖରାପ ଦାଗକୁ ବାହାର କରିକି ଅଲଗା ଜାଗାରୁ ସ୍କିନ୍ ଗ୍ରାଫ୍ଟିଂ ବି କରାଯାଇପାରେ, କିମ୍ବା ନୂତନ ପଦ୍ଧତି ଟିସ୍ୟୁ ଏକ୍ସପାନ୍ସନ୍ ଗୋଟେ ପଦ୍ଧତି, ଯେଉଁଟାକି ଦୁଇଟା ଷ୍ଟେଜ୍ରେ କରାଯାଏ। ଅଲମୋଷ୍ଟ 2 ମାସ ହେଉଛି ଏ ଚିକିତ୍ସା ପଦ୍ଧତିର ସମୟସୀମା। ଏଇଟା ନେଲେ ଏଇ ପଦ୍ଧତି ଦ୍ୱାରା ଆପଣଙ୍କର ମୁହଁରେ ଯେଉଁ ସ୍କିନ୍ଟା ରିପ୍ଲେସମେଣ୍ଟ ହେବ ସେଇଟା ନ୍ୟାଚୁରାଲ ସ୍କିନ୍ ଭଳିଆ ଦେଖାଯିବ ଆଉ କସ୍ମେଟିକାଲି ରେଜଲ୍ଟଟା ବହୁତ ଭଲ ଲାଗିବ। ଦୁଇଟା ଯାକ ଚିକିତ୍ସା କରି ହେଇପାରିବ।
ନିଶ୍ଚିତ ଭାବରେ ଆମର ନେକ୍ସଟ କଲର ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ମନୋଜ କଲ୍ କରିଛନ୍ତି ବାଲୁଗାଁରୁ। ମନୋଜ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ ମ୍ୟାଡ଼ାମ୍, ପୁରୁଣା ଘା ହେଇଥିଲା।
ଆଜ୍ଞା।
ସେ ଘାଟା କିନ୍ତୁ ସେଟା ଆମେ ଅପରେସନ୍ କରିଥିଲୁ।
ହୁଁ ହୁଁ
ସେ ଘାଟା କିନ୍ତୁ ଉଚ୍ଚା ହିଡ଼ ଭଳିଆ ହେଇକି ଅଛି, ତାକୁ ପ୍ଲାଷ୍ଟିକ୍ ସର୍ଜରୀ କରିହେବ କି?
ମାନେ ଟେଳା ଭଳିଆ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଘାଟା?
ହଁ, ହୁଡ଼ା ଭଳି ହେଇକି ଗୋଟେ ଅଛି।
ଆଜ୍ଞା ସାର୍।
ଆପଣଙ୍କର ଯେଉଁ ଘା ଚିକିତ୍ସା ହେଇଛି, ସେଇଟା ଯେଉଁ ଉଠିଯାଇଛି, ସେଟାକୁ କହୁଛନ୍ତି ହାଇପରଟ୍ରୋଫିକ୍ ସ୍କାର। ସେମିତିଆ ସିଚୁଏସନ୍ ଥିଲେ ସେ ଜାଗାରେ ଟିକେ ପେନ୍ ରହେ ଆଉ ବାରମ୍ବାର କୁଣ୍ଡେଇ ହୁଏ। ଫ୍ୟୁଚରରେ ମଧ୍ୟ ସେ ଜାଗାରେ ବାପସ ଜଖମ ହେଇପାରେ କି ଘା ହେଇପାରେ। ତ ଏଇ ଜାଗାରେ ଆପଣଙ୍କୁ ସିଲିକନ୍ ସିଟ୍ ଦେଇ ପ୍ରେସର ଗାର୍ମେଣ୍ଟ ପିନ୍ଧିବା ଦରକାର। ଦରକାର ପଡ଼ିଲେ ସେଠି ଏବେ ଗୋଟେ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ନେଇକି ସେ ହିଡ଼ ଭଳିଆ ଯେଉଁଟା ଉଠିଛି ସେଟାକୁ ବସେଇ ହେବ। ଏଇ ଯେଉଁ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ମାସକୁ ଗୋଟେ ଗୋଟେ 3ଟା କି 4ଟା ଡୋଜ୍ ଦରକାର ପଡ଼ିପାରେ। ତା ସାଙ୍ଗରେ ସିଲିକନ୍ ସିଟ୍ ଆଉ ପ୍ରେସର ଗାର୍ମେଣ୍ଟ ଆପଣ ଯଦି ପିନ୍ଧିବେ, ତାହେଲେ ଯେଉଁ ହିଡ଼ ଭଳିଆ ଅଛି ସେଟା ଅଲମୋଷ୍ଟ 90% ବସିଯାଇପାରିବ। ଆପଣ କିନ୍ତୁ ଆପଣଙ୍କର ନିକଟସ୍ଥ ପ୍ଲାଷ୍ଟିକ୍ ସର୍ଜନକୁ ଦେଖେଇଲେ ଏଇ ଯେଉଁ ପ୍ରୋବ୍ଲେମର ସଲ୍ୟୁସନଟା ଇଜିଲି ହେଇଯାଇପାରିବ।
ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ମନୋଜ ନିଜର ଉତ୍ତର ପାଇଯାଇଥିବେ। ମନୋଜ ଯେଉଁ ପ୍ରଶ୍ନ ପଚାରୁଥିଲେ ସେ ନେଇ ନିଜର ଉତ୍ତର ପାଇସାରିଥିବେ। ବର୍ତ୍ତମାନ ସାର୍, ଆମେ ଯେମିତି କଥା ହେଉଥିଲେ, ଯେମିତି ଶ୍ରୋତାମାନେ ବି ସେମାନଙ୍କର ପ୍ରଶ୍ନ ପଚାରୁଥିଲେ, ଦର୍ଶକମାନେ ମଧ୍ୟ ସେମାନଙ୍କର ପ୍ରଶ୍ନ ପଚାରୁଥିଲେ, ପ୍ଲାଷ୍ଟିକ ସର୍ଜରୀ କ'ଣ ଏବଂ କାହିଁକି କରାଯାଏ ସେଟା ତ ବୁଝିହେଲା, କିନ୍ତୁ ନର୍ମାଲ ଯଦି ହେୟାର ଇମ୍ପ୍ଲିମେଣ୍ଟେସନ କଥା କହିବା, ହେୟାର ପ୍ଲାଣ୍ଟେସନ, ଯେଉଁମାନଙ୍କର ଚୁଟି ରହୁନି, ଚନ୍ଦାପଣ ରହୁଛି, ସେମାନଙ୍କର ଯେଉଁ କେଶ ପ୍ରତିରୋପଣ କରାଯାଉଛି, ସେ କ୍ଷେତ୍ରରେ ପ୍ଲାଷ୍ଟିକ ସର୍ଜରୀର ଭୂମିକା କ'ଣ ରହୁଛି?
ଆଜିକାଲି ତ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ପ୍ଲାଷ୍ଟିକ୍ ସର୍ଜରୀର ଯେଉଁ କସ୍ମେଟିକ୍ ସର୍ଜରୀ ଗୋଟେ ପ୍ରମୁଖ ଶାଖା ଭାବରେ ଆସିଛି। ହେୟାର ଟ୍ରାନ୍ସପ୍ଲାଣ୍ଟର ଚାହିଦା ବି ବହୁତ ବଢ଼ିଯାଇଛି ଆଣ୍ଡ ବହୁତ ପ୍ଲାଷ୍ଟିକ୍ ସର୍ଜନ ଆଜିକାଲି ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ପ୍ରୋସିଡ଼ିଓରରେ ଟ୍ରେନିଂ ନେଇକି ଆରମ୍ଭ କଲେଣି। ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ବିଭିନ୍ନ ପ୍ରକାରର କରାଯାଇପାରିବ, କିନ୍ତୁ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ହେୟାର ଡୋନର ଏରିଆ ରହିବା ଦରକାର। ଡୋନର ଏରିଆ ରହିଲେ ତାକୁ ଷ୍ଟ୍ରିପ୍ ମେଥଡ଼ ଅଛି, ଯେଉଁଥିରେ ଗୋଟେ ଷ୍ଟ୍ରିପ୍ରୁ ଗୋଟେ ଫଲିକଲ୍ ବାହାର କରିକି ରୋପଣ କରାଯାଇପାରିବ, ନହେଲେ ପ୍ରତି ଫଲିକଲ୍ ନେଇକି ସେଠି ରୋପଣ କରାଯାଇପାରିବ। ନର୍ମାଲି ଗୋଟେ ସିଟିଂରେ 2000ରୁ 2500 ଫଲିକଲ୍ ଟ୍ରାନ୍ସପ୍ଲାଣ୍ଟ କରାଯାଇପାରିବ। ଆଉ ପେସେଣ୍ଟର ଏରିଆ ଅନୁସାରେ 2000 କି 4000 ଫଲିକଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ କଲେ ଆପିୟରାନ୍ସରେ ବହୁତ ଉନ୍ନତି ଆସିପାରିବ।
ଫରକ ଆସିପାରିବ। ବର୍ତ୍ତମାନ ନେକ୍ସଟ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅନିଲ କଲ୍ କରିଛନ୍ତି ବାଲୁଗାଁରୁ। ଅନିଲ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅନିଲଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ ଫେରିବା ଆଲୋଚନାକୁ। ଯେମିତି ଆମେ କଥା ହେଉଥିଲେ, ପ୍ଲାଷ୍ଟିକ ସର୍ଜରୀ କେମିତି ଉପଯୋଗ କରାଯାଇପାରିବ, ପ୍ଲାଷ୍ଟିକ ସର୍ଜରୀକୁ କେଶ ପ୍ରତିରୋପଣ ନେଇ, ସେ ନେଇ ଡାକ୍ତର ବିଭୂତି ନାୟକ ଆମ ସହିତ କଥା ହେଉଥିଲେ। ବର୍ତ୍ତମାନ ସାର୍, ଜାଣିବାକୁ ଚାହିଁବୁ, ଯଦି ଆମେ ପ୍ଲାଷ୍ଟିକ ସର୍ଜରୀ ଗୋଟେ ଥର କରୁଛେ, ସେ ଆକ୍ସିଡେଣ୍ଟାଲ ଇଞ୍ଜୁରି ହେଉ କିମ୍ବା ବର୍ନ ଇଞ୍ଜୁରି ହେଉ କିମ୍ବା ଅନ୍ୟ କିଛି ନିଜକୁ ସୁନ୍ଦର ରଖିବା ପାଇଁ ହେଉ, ତ ଯଦି ଆମେ ଗୋଟିଏ ଥର ପ୍ଲାଷ୍ଟିକ ସର୍ଜରୀ କରୁଛେ, ଏହାକୁ କ'ଣ ସାରା ଜୀବନ ଏହାକୁ କରିବାକୁ ପଡ଼ିବ ନା ସାରା ଜୀବନ ଏଇଟା ରହିବ ବୋଲି ଗ୍ୟାରେଣ୍ଟି ଅଛି ସେମିତି କିଛି?
ନାଇଁ, ପ୍ଲାଷ୍ଟିକ୍ ସର୍ଜରୀ ପ୍ରୋସିଡ଼ିଓର ତ ଗୋଟେ ପରମାନେଣ୍ଟ ପ୍ରୋସିଡ଼ିଓର। ଅପରେସନ୍ ହେଲା ପରେ ଆମେ ଅଧିକାଂଶ ପେସେଣ୍ଟମାନଙ୍କୁ ବହୁତ ପ୍ରକାରର ପ୍ରିକସନ୍ ନେବାକୁ ଆଡ଼ଭାଇସ୍ ଦେଇଥାଉ। ସେଇଟା ନର୍ମାଲି 3 ମାସରୁ 6 ମାସ ପର୍ଯ୍ୟନ୍ତ ନେବାକୁ ପଡ଼ିଥାଏ, ଲାଇଫ୍ ଲଙ୍ଗ୍ ନେବାକୁ ପଡ଼ିନଥାଏ। ଫର୍ ଏକ୍ଜାମ୍ପଲ୍, ହାତ କିମ୍ବା ଗୋଡ଼ ସର୍ଜରୀ ହେଇଥିଲେ ଆମେ ସ୍ପ୍ଲିଣ୍ଟ ପିନ୍ଧିବାକୁ କହିଥାଉ, ପ୍ରେସର ଗାର୍ମେଣ୍ଟ ପିନ୍ଧିବାକୁ ପଡ଼ିଥାଉ, କେତେ ଗୁଡ଼ିଏ କ୍ରିମ୍ ଲଗାଇବାକୁ କହିଥାଉ, ଫିଜିଓଥେରାପି ନେବାକୁ କହିଥାଉ। ଆଉ ଏଇଟା ନର୍ମାଲି 3 ମାସ 6 ମାସ ପର୍ଯ୍ୟନ୍ତ ଆମେ ଦେଇଥାଉ। ତାପରେ ପେସେଣ୍ଟ ତାର ସମ୍ପୂର୍ଣ୍ଣ ନର୍ମାଲ ଲାଇଫ୍ ଲିଡ୍ କରିପାରିବ ଆଉ ସେକେଣ୍ଡାରୀ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ କମ୍, ଯଦି ପ୍ରାଇମେରୀ ଅପରେସନ୍ ଠିକ୍ସେ ହେଇଯାଇଥିବ।
ନିଶ୍ଚିତ ଭାବରେ। ବର୍ତ୍ତମାନ ନେକ୍ସଟ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅଶୋକ କଲ୍ କରିଛନ୍ତି ଫୁଲବାଣୀରୁ। ଅଶୋକ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ ମ୍ୟାଡ଼ାମ, ଯୋଉ ଫେସରେ ଯୋଉ ବ୍ରଣ ଗୁଡାକ ହେଇଯାଇଛି, ସେଇଟା ଫୁକା ଫୁକା ହେଇ ରହୁଛି, ସେ କ୍ଲିୟର ହଉନି।
ହୁଁ ହୁଁ ସାର୍।
ବ୍ରଣ ଜାଗ ଯଦି ଫେସ୍ରେ ଅଛି, ଯେଉଁଟା ଫୁଟା ଫୁଟା ହେଇକି ଅଛି, ତା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ ପ୍ରୋସିଡ଼ିଓର ଆଭେଲେବଲ୍ ଅଛି। ଆମେ ତାକୁ ଡର୍ମାବ୍ରେଜନ୍ ପ୍ରୋସିଡ଼ିଓର କହୁଛୁ। ସେଥିରେ ମେକାନିକାଲି ଡର୍ମାବ୍ରେଜନ୍ କରାଯାଇପାରିବ କିମ୍ବା ଲେଜର ସାହାଯ୍ୟରେ ଡର୍ମାବ୍ରେଜନ୍ କରାଯାଇପାରିବ। ଏଥିରେ ଯେଉଁ ଖାଲ ଜାଗା ଯେଉଁ ଅଛି, ସେଗୁଟା ଅଲମୋଷ୍ଟ 90% ପର୍ଯ୍ୟନ୍ତ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଆପଣ ଯଦି ଆପଣଙ୍କର ପ୍ଲାଷ୍ଟିକ୍ ସର୍ଜନକୁ ଦେଖେଇବେ, ତାହେଲେ ସେ ସେଟା କରିଦେଇପାରିବେ ଆଉ ବହୁତ ଇମ୍ପ୍ରୁଭମେଣ୍ଟ ହେଇପାରିବ।
ନିଶ୍ଚିତ ଭାବରେ ସୁମନ୍ତ ତାଙ୍କର ଉତ୍ତର ପାଇସାରିଥିବେ। ଆଉ ସାର୍, ଜାଣିବାକୁ ଚାହିଁବୁ, ଯେଉଁମାନେ ବର୍ତ୍ତମାନ ଯଦି ଦେଖିବା ଟେଣ୍ଡେନ୍ସି ଯାହା ଖାଇବାର ପ୍ରୋସିଡିଓର ବର୍ତ୍ତମାନର ଅଛି କିମ୍ବା ଲୋକମାନେ ଯେମିତି କାମ ପ୍ରତି ବିମୁଖ ହେଉଛନ୍ତି ଏବଂ ଛୋଟ ଛୋଟ ଜିନିଷ ପାଇଁ ଯନ୍ତ୍ର ଉପରେ ନିର୍ଭର କରୁଛନ୍ତି, ନିଜେ କାମ କରିବା ପାଇଁ ସେମାନେ ଦୂରେଇ ରହୁଛନ୍ତି କାମଠାରୁ, ଓବେସିଟି ପରିମାଣ ବଢ଼ି ଚାଲିଛି, ମୋଟାପଣ ଲୋକଙ୍କର ବଢ଼ି ଚାଲିଛି, ମୋଟାପଣକୁ ପ୍ଲାଷ୍ଟିକ ସର୍ଜରୀ କେତେ ହେଲ୍ପଫୁଲ୍ ହେଇପାରିବ?
ମୋଟାପଣ ପାଇଁ ତ ଆପଣଙ୍କୁ ଏକ୍ସରସାଇଜ ଆଉ ଡାଏଟ୍ କଣ୍ଟ୍ରୋଲ ନିହାତି କରିବା ଦରକାର।
ମୋଟାପଣରେ ପ୍ଲାଷ୍ଟିକ୍ ସର୍ଜରୀର ରୋଲ୍ ହେଉଛି ବଡ଼ିର କଣ୍ଟୁରକୁ କରେକ୍ସନ୍ କରିବା। ଜଣେ ଯଦି ଓଜନ କମାଇବାକୁ ଚାହିଁବ ଲାଇପୋସକ୍ସନ୍ ଦ୍ୱାରା, ସେଇଟା ପ୍ରାଇମେରୀ ଗୋଲ୍ ନୁହଁ। ଲାଇପୋସକ୍ସନ୍ ପ୍ଲାଷ୍ଟିକ୍ ସର୍ଜରୀରେ ଓଜନ କମାଇବା ପାଇଁ କରାଯାଏ ନାହିଁ। ଲାଇପୋସକ୍ସନ୍ କରାଯାଏ ଜଣଙ୍କର ବଡ଼ିର କଣ୍ଟୁର, ଗୋଟେ ପର୍ଟିକୁଲାର ଜାଗାରେ ଯଦି ଅଧିକ ଚର୍ବି ଅଛି, ତାକୁ ଆମେ କମେଇବାରେ ସାହାଯ୍ୟ କରିପାରିବୁ। ସେଇଥିରେ ଜଣଙ୍କର ଫିଗରରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇପାରିବ, କିନ୍ତୁ ଓଜନ କମାଇବା ପାଇଁ ଏଇଟା କରାଯାଏ ନାହିଁ। ତ ଆଉଥରେ ମୁଁ ରିପିଟ୍ କରିବି, ଏଇଟା ହେଉଛି ଗୋଟେ ବଡି କଣ୍ଟୁରିଂ ପ୍ରୋସିଡ଼ିଓର। ଜଣେ ତାର ଫିଗରରେ ଇମ୍ପ୍ରୁଭମେଣ୍ଟ କରିପାରିବ। ଓଜନ କମାଇବାକୁ ହେଲେ ନିଶ୍ଚୟ ଡାଏଟ୍ ଆଉ ଏକ୍ସରସାଇଜ ଉପରେ ନିର୍ଭର କରିବାକୁ ପଡ଼ିବ। ଲାଇପୋସକ୍ସନ୍ ପରେ ମଧ୍ୟ ଜଣକୁ ଏକ୍ସରସାଇଜ ଆଉ ଡାଏଟ୍ କଣ୍ଟ୍ରୋଲ କରିକି ସେ ଏରିଆକୁ ମେଣ୍ଟେନ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ। ବର୍ତ୍ତମାନ ଆମ ସହିତ ନେକ୍ସଟ କଲର ଅଛନ୍ତି ସୁମନ୍ତ, କଲ୍ କରିଛନ୍ତି ଭୁବନେଶ୍ୱରରୁ। ସୁମନ୍ତ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ, ସେ ପୁଅର ଦୀର୍ଘ 14 ବର୍ଷ ତଳେ ସେ ନାକ ସାଇକେଲଟା ପଡ଼ି ତା ନାକଟା ଖଣ୍ଡିଆ ହେଇଯାଇଛି।
ହୁଁ ହୁଁ
ଆଚ୍ଛା, ସେ ଖଣ୍ଡିଆ ଅଂଶଟା ଏପର୍ଯ୍ୟନ୍ତ ତାକୁ ଫିଲ୍ଅପ୍ କରି ମୁଁ ଚାହୁଁଛି ସେଇଟା ପ୍ଲାଷ୍ଟିକ୍ ସର୍ଜରୀ କରିଦେବା ପାଇଁ।
ଆଜ୍ଞା।
ହଁ, ନାକ ଯଦି ଖଣ୍ଡିଆ ହେଇଛି, ତା ଅର୍ଥ ସେଠି କିଛି ମାଂସ ଲସ୍ ଅଛି, ଯେଉଁଥିପାଇଁ ସେଟା ଖଣ୍ଡିଆ ଅଛି। ସେ ଯେଉଁ ଡିଫର୍ମିଟି ଅଛି, ସେଇଟା ପ୍ଲାଷ୍ଟିକ୍ ସର୍ଜରୀ ସାହାଯ୍ୟରେ ଅଧିକାଂଶରେ କରେକ୍ସନ୍ କରାଯାଇପାରିବ। ମାଇନର ଦାଗ ରହିପାରେ, କିନ୍ତୁ ତାର ପ୍ରାଇମେରୀ ନାକର ସେପ୍, ନାକର ହାଇଟ୍ ପୂର୍ବ ଭଳିଆ ଫେରସ୍ତ କରାଯାଇପାରିବ ଅପରେସନ୍ ଦ୍ୱାରା।
ହୁଁ ହୁଁ ବର୍ତ୍ତମାନ ଆମ ସହିତ ନେକ୍ସଟ କଲର ଅଛନ୍ତି ସ୍ୱାଧୀନ, କଲ୍ କରିଛନ୍ତି। ସ୍ୱାଧୀନ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ, ଡାକ୍ତର ବିଭୂତି ନାୟକ ଅଛନ୍ତି।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ଆକ୍ଚୁଆଲି ପ୍ରଶ୍ନ ଥିଲା ସାର୍ ହେୟାର ଟ୍ରାନ୍ସପ୍ଲାଣ୍ଟେସନ ବିଷୟରେ। ସାର୍, ଆକ୍ଚୁଆଲି ମୋର କହିବାର ଅଛି, ଆକ୍ଚୁଆଲି ଯୋଉ ଟ୍ରାନ୍ସପ୍ଲାଣ୍ଟେସନଟା ଆମେ କରୁଛେ ସାର୍, ସେଟା ଲାଇଫ ଟାଇମ୍ ନା ଏମିତି ମାନେ ଝଡ଼ିବାର ବି ସମ୍ଭାବନା ରହିବ?
ହେୟାର ଟ୍ରାନ୍ସପ୍ଲାଣ୍ଟେସନ ଉପରେ ସେ ପଚାରୁଛନ୍ତି, ଏଇଟା ଲାଇଫ ଟାଇମ୍ କରିହବ ନା ଏଇଟା ଝଡ଼ିବାର ବି ସମ୍ଭାବନା ଅଛି ଟ୍ରାନ୍ସପ୍ଲାଣ୍ଟେସନ କଲେ?
ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ କଲେ ଆପଣଙ୍କୁ ବି ଯତ୍ନ ନେବାକୁ ପଡ଼ିବ। ଟ୍ରାନ୍ସପ୍ଲାଣ୍ଟେଡ୍ ହେଇଗଲା ଯେ ସେଟା ପରମାନେଣ୍ଟଲି ଆପଣଙ୍କର ରହିବ ସେୟା ନାହିଁ, କିନ୍ତୁ ଆପଣ ଯଦି ଯତ୍ନ ନେବେ, ସେଟା ନର୍ମାଲ ହେୟାର ଠାରୁ ଅଧିକ ଦିନ ସ୍ଥାୟୀ ରହିବ।
ତାପରେ ଯେମିତି ପଚାରୁଥିଲେ ସ୍ୱାଧୀନ ଯେ ଟ୍ରାନ୍ସପ୍ଲାଣ୍ଟେସନ କଲା ପରେ ତାର କିଛି ପ୍ରୋସିଡିଓର ଅଛି କି ସାର୍, ଯେ ଏତିକି କେୟାର ନେବାର ଅଛି କି ଏତିକି ଦିନ ଅନ୍ତରାଳରେ ପୁଣି ତାକୁ ଚେକଅପ୍ କରିବାର ଅଛି, ସେମିତି କିଛି ଅଛି କି ଟ୍ରାନ୍ସପ୍ଲାଣ୍ଟେସନ କଲେ?
ହେୟାର ଟ୍ରାନ୍ସପ୍ଲାଣ୍ଟେସନରେ ପ୍ରଥମ ୱିକ୍ଟା ଇମ୍ପୋର୍ଟାଣ୍ଟ, ଯେତେବେଳେ ଫଲିକଲଟା ଷ୍ଟେବଲ୍ ହେବ ସ୍କାଲ୍ପରେ। ଥରେ ଷ୍ଟେବଲ୍ ହେଇଗଲା ପରେ ଆଉ ସ୍କାଲ୍ପ କେୟାରଟା ହିଁ ଇମ୍ପୋର୍ଟାଣ୍ଟ। ଆଉ ନର୍ମାଲି ସେଇ ଜାଗା ଯେଉଁଟା ରିଇମ୍ପ୍ଲାଣ୍ଟେଡ୍ ହେଇଛି, ସେ ଫଲିକଲଟା ଗ୍ରୋ କରିବା ଲାଗି 4 ମାସରୁ 6 ମାସ ସମୟ ନେଇଥାଏ। ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟେଡ୍ ହେୟାର ଅଲମୋଷ୍ଟ 6 ମାସରୁ 8 ମାସ ପରେ ନର୍ମାଲ ଗ୍ରୋଥ୍ ଆପିୟର କରେ। ତାପରେ ଆପଣଙ୍କୁ ନର୍ମାଲ ହେୟାର ଭଳିଆ ଯତ୍ନ ନେବାକୁ ପଡ଼ିବ। ଆଉ ଭଲ ହେୟାର, ଭଲ ସ୍କାଲ୍ପ କେୟାର ନେଲେ ସେ ହେୟାରରେ ପ୍ରୋବ୍ଲେମ୍ ଏକ୍ସପେକ୍ଟେଡ୍ ନାହିଁ।
ନିଶ୍ଚିତ ଭାବରେ। ଆମର ବର୍ତ୍ତମାନ ନେକ୍ସଟ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସୌମ୍ୟ, କଲ୍ କରିଛନ୍ତି କଲିକତାରୁ। ସୌମ୍ୟ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ନମସ୍କାର ଆଜ୍ଞା।
ହଁ ସାର୍, ମୁଁ ଆକ୍ଚୁଆଲି ଆପଣଙ୍କ ପାଖରେ ମୋର ମାନେ ନୋଜ୍ର ଅପରେସନ୍ କରିଥିଲି ସାର୍, ମନେ ଥିବ ବୋଧେ ସାର୍, ଓମ୍ ସୋମ୍ ହସ୍ପିଟାଲରେ।
କୁହନ୍ତୁ କୁହନ୍ତୁ। ହଁ,
ନାଇଁ, ମୋତେ ଆକ୍ଚୁଆଲି ସାର୍ ଆପଣଙ୍କୁ thank you କହିବାକୁ ଚାହୁଁଥିଲି। ମୁଁ ଦେଖିଲି ଆପଣଙ୍କ ପ୍ରୋଗ୍ରାମ ଜଷ୍ଟ ଦେଖୁଥିଲି ଇଟିଭିରେ, ସୋ ଜଷ୍ଟ thank you କରିବାକୁ କଲ୍ କରିଥିଲି ସାର୍।
କେମିତି ଅଛନ୍ତି ଆପଣ?
ହଁ ସାର୍, ବହୁତ ବଢ଼ିଆ ଅଛି। ମୁଁ ଟିକେ ଟାଇମ୍ ପ୍ରୋବ୍ଲେମ୍ ଆଉ ସେଇ ଲାଗି ମୁଁ ଆସିପାରୁନି ଆପଣଙ୍କ ପାଖକୁ।
ଆପଣ ଯଦି ଫଲୋଅପ୍ କରିବେ, ଆମେ ବହୁତ ଖୁସି ହେବୁ, ଆପଣଙ୍କର ପୋଷ୍ଟ ଅପ୍ ରେଜଲ୍ଟ ଆମକୁ ମିଳିପାରିବ।
ଆଣ୍ଡ ନାଇଁ, ମୁଁ ଅନଫର୍ଚୁନେଟଲି ସାର୍ ଆପଣଙ୍କ ଯୋଉ କ୍ଲିନିକକୁ ମୁଁ ଆସିଥିଲି ଗୋଟେ ଦି ସାର୍, ବଟ୍ ଟିକେ ଆପଣଙ୍କର ଟାଇମ୍ ସର୍ଟେଜ ପାଇଁ ଦେଖା ବି ହେଇପାରିଲାନି, ମୋ ଟାଇମ୍ ଆପଣଙ୍କ ଟାଇମ୍ ମ୍ୟାଚ୍ କରିପାରିଲାନି। ବଟ୍ ଫର୍ଚୁନେଟଲି ସାର୍ ରେଜଲ୍ଟ ବହୁତ ଭଲ ଥିଲା ଆଉ ମାନେ ବହୁତ satisfied sir, highly satisfied.
Thank you.
ହଁ ସାର୍, welcome, ନମସ୍କାର।
ନମସ୍କାର।
ନିଶ୍ଚିତ ଭାବରେ ସୌମ୍ୟ କଲ୍ କରି ତାଙ୍କର ନେକ୍ସଟ ଫିଡବ୍ୟାକ୍ ଦେଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣ କଲ୍ କରିକି ଆପଣଙ୍କର ଟ୍ରିଟମେଣ୍ଟର ଫିଡବ୍ୟାକ୍ ଦେଲେ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଜଗବନ୍ଧୁ, କଲ୍ କରିଛନ୍ତି। ଜଗବନ୍ଧୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ଜଗବନ୍ଧୁ, ଗୋଟିଏ ଅନୁରୋଧ ରହିବ, ଆପଣ ଟିକେ ଟିଭିର ଭଲ୍ୟୁମ୍ କମ୍ କରିକି ପ୍ରଶ୍ନ ପଚାରିବେ।
ହଁ ମ୍ୟାଡ଼ାମ୍ ନମସ୍କାର।
ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ହଁ ମ୍ୟାଡ଼ାମ୍ ନମସ୍କାର।
ଆଜ୍ଞା ନମସ୍କାର। ଟିକେ ଟିଭିର ଭଲ୍ୟୁମ୍ କମ୍ କରିକି ଟିକେ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍ ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍ ଆକ୍ଚୁଆଲି କ'ଣ କି ମୋ ମିସେସ୍ର କାଚ କଟିଯାଇଥିଲା ଟିକେ ହାତରେ।
ହୁଁ ହୁଁ
କୁହନ୍ତୁ।
ଆଜ୍ଞା କୁହନ୍ତୁ।
ହେଉଛି ମାନେ ସେ କାଚ କଟିଯାଇଥିଲା, ସେଟା ପୁରା ଫୁଲିକି ଅଛି, ତାକୁ ସର୍ଜରୀ କରିହେବ କି ନାହିଁ?
ଶୁଣନ୍ତୁ, ଯେଉଁ କାଚରେ କଟିଛି ଫାଷ୍ଟ ଦେଖିବାକୁ ପଡ଼ିବ କାଚର କିଛି ପୋର୍ସନ୍ ସେଠି ଅଛି ନା ନାହିଁ। ଏକ୍ସରେ କଲେ ସେଟା କ୍ଲିୟରଲି ଜଣାପଡ଼ିବ। ଆଉ ଯଦି ନାହିଁ, ଯେଉଁଠି କଟିଛି ସେ ଜାଗାରେ ହାଇପରଟ୍ରୋଫି ହେଇଛି, ଯେଉଁଥିପାଇଁ ଆପଣଙ୍କର ସେ ଜାଗା ବି ଟିକେ ପେନ୍ ହେଉଥିବ, କୁଣ୍ଡେଇ ହେଉଥିବ। ଆପଣ ପ୍ଲାଷ୍ଟିକ୍ ସର୍ଜନକୁ ଦେଖାନ୍ତୁ, ସେ ତାର ଚିକିତ୍ସା କରାଯାଇପାରିବ।
ନିଶ୍ଚିତ ଭାବରେ ଆମେ ଏ ନେଇ ଅଧିକ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ବର୍ତ୍ତମାନ ପ୍ଲାଷ୍ଟିକ୍ ସର୍ଜରୀ ନେଇ ଆମେ ଆଲୋଚନା କରୁଛୁ। ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ରହୁଛି, ଆପଣ ସିଧାସଳଖ କଲ୍ କରି, ଆମ ସହିତ ବିଶେଷଜ୍ଞ ଅଛନ୍ତି ଡାକ୍ତର ବିଭୂତି ନାୟକ, ସିଧାସଳଖ ତାଙ୍କ ସହିତ ଉତ୍ତର ପାଇଁ ଆଶା ମଧ୍ୟ କରିପାରିବେ, ସିଧାସଳଖ ତାଙ୍କ ସହିତ କଥା ହୋଇପାରିବେ। ଏବେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ପ୍ଲାଷ୍ଟିକ୍ ସର୍ଜରୀ ସମ୍ପର୍କରେ ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି SCB medical କଲେଜର ଆସୋସିଏଟ୍ ପ୍ରଫେସର ଡାକ୍ତର ବିଭୂତି ନାୟକ। ଏବଂ ଆପଣମାନେ ଯିଏ ଯେଉଁମାନଙ୍କର ମନରେ ପ୍ରଶ୍ନ ଉଠୁଛି ପ୍ଲାଷ୍ଟିକ୍ ସର୍ଜରୀ ବିଷୟରେ, ସେମାନେ ମଧ୍ୟ ସିଧାସଳଖ କଲ୍ କରନ୍ତୁ ଏବଂ ସିଧାସଳଖ ବିଶେଷଜ୍ଞଙ୍କ ସହ କଥା ହୁଅନ୍ତୁ। ଯାହା ବି ପ୍ରଶ୍ନ ରହିଛି ସବୁର ଉତ୍ତର ସିଧାସଳଖ ପାଇପାରିବେ। ଆମ ସହିତ ବର୍ତ୍ତମାନ ନେକ୍ସଟ କଲର ଅଛନ୍ତି ପ୍ରଦୀପ ମାଝୀ, କଲ୍ କରିଛନ୍ତି ବାଲେଶ୍ୱରରୁ। ପ୍ରଦୀପ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ହଁ ଆଜ୍ଞା, ବାଲେଶ୍ୱର ବାଲିଆପାଳରୁ କହୁଛି।
ଆଜ୍ଞା।
ହଁ, ହୁଁ ହୁଁ
ପ୍ରଦୀପ କୁମାର ମାଝୀ। ଆଉ ମୋର ବାମ ହାତର ଯେଉଁ ଅପରେସନ ହେଇଥିଲା, ପ୍ଲାଷ୍ଟିକ ସର୍ଜରୀ କରାଯାଇଥିଲା, ସେ ସମ୍ପୂର୍ଣ୍ଣ କଟି ଯାଇଥିବା ହାତଟାକୁ ଯେଉଁ ଗୀତା ମେମ୍ବ୍ରେନରେ ଯୋଉ କରାଯାଇଥିଲା, ସେ ହାତଟା ଏବେ ଟିକେ ଟିକେ ବଥା ଲାଗୁଛି ଏବଂ ସେ ବୋନଟା ଯେଉଁ ଖଞ୍ଜା ଯାଇଥିଲା ହସ୍ପିଟାଲରେ, ସେ ବୋନଟା ଟିକେ ଟେକି ରହୁଛି, ଏରକମ ଜଣା ପଡୁଛି ଯେ ଫୁଲିଲା ଭଳିଆ ଜଣା ପଡୁଛି।
ହୁଁ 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 ହୁଁ। ଆକ୍ଚୁଆଲି ପ୍ରଦୀପ, ମୁଁ ମୋର କ୍ଲିୟରଲି ମନେ ପଡ଼ୁଛି, ଆପଣଙ୍କ ହାତଟା ପାୱାର ଟ୍ରେଲରରେ ପୁରା ଅଲଗା ହେଇଯାଇଥିଲା ଆଉ ଆପଣଙ୍କ ହାତଟା ଆବାଉଟ୍ 3 ଇଞ୍ଚ ସର୍ଟ କରାହେଇକି ବାଁ ହାତଟା ମୁଁ ଯୋଡ଼ିଥିଲି। ଆଉ ଆପଣଙ୍କର ହାତର ରିଜନେବଲ୍ ଫଙ୍କସନ୍ ଅଛି, ସେଥିରେ ମାଇନର ପ୍ରୋବ୍ଲେମ୍ ଏକ୍ସପେକ୍ଟେଡ଼, କାରଣ ଏଇଟା ଆପଣଙ୍କର ଯେଉଁ ଟାଇପ୍ର ଇଞ୍ଜୁରି ଥିଲା, ରିଇମ୍ପ୍ଲାଣ୍ଟେସନ୍ ଚାନ୍ସେସ୍ ବହୁତ କମ୍ ଥିଲା। ଆପଣ ଲକି ଯେ ଆପଣଙ୍କର ହାତ ସକ୍ସେସଫୁଲି ରିଇମ୍ପ୍ଲାଣ୍ଟେସନ୍ ହେଇପାରିଛି। ଆଉ ଯାହା ମାଇନର ପ୍ରୋବ୍ଲେମ୍ ହେଇଛି, ଆପଣ ବୋଧେ ମୋତେ 2 ବର୍ଷ ହେଲାଣି ବିଲକୁଲ ଦେଖେଇ ନାହାନ୍ତି। ଯାହା ମାଇନର ପ୍ରୋବ୍ଲେମ୍ ଅଛି, ଆପଣ ଆସିଲେ ଆମେ ତାକୁ ଦେଖିକି ତାକୁ ଠିକ୍ କରିଦେଇ ପାରିବା।
ନିଶ୍ଚିତ ଭାବରେ ପ୍ରଦୀପ, ଗୋଟେ ଥର ବିଶେଷଜ୍ଞଙ୍କ ସହିତ ଆଲୋଚନା କରନ୍ତୁ, ପରବର୍ତ୍ତୀ କ'ଣ ପଦକ୍ଷେପ ଆପଣଙ୍କୁ ନେବାକୁ ପଡ଼ିବ ସେ ନେଇ ଆପଣ କ୍ଲିୟର ହୋଇପାରିବେ। ସାର୍, ଆମେ ଯେମିତି କଥା ହେଉଥିଲେ ଯେ ପ୍ଲାଷ୍ଟିକ୍ ସର୍ଜରୀ କ'ଣ ପାଇଁ କରିବାକୁ ପଡ଼େ, ବହୁତ ଗୁଡ଼ିଏ କାରଣ ଆପଣ ନିଶ୍ଚିତ ଭାବରେ କହିଥିଲେ, କିନ୍ତୁ ତା ଭିତରୁ ଯେଉଁ ଗୋଟେ ମୁଖ୍ୟ କାରଣ ରହୁଛି, ଯଦି ଆକ୍ସିଡେଣ୍ଟାଲ କିଛି ଇଞ୍ଜୁରିଜ୍ ରହୁଛି, ହାତ କଟି ଯାଉଛି କି କିଛି ଇଞ୍ଜୁରିଜ୍ ରହୁଛି, ତାକୁ କେମିତି ଆମେ ପ୍ଲାଷ୍ଟିକ୍ ସର୍ଜରୀ ସାହାଯ୍ୟରେ ତାକୁ ପୁଣି ଥରେ କାର୍ଯ୍ୟକ୍ଷମ କେମିତି କରିପାରିବା?
ହଁ, ଆଜିକା ଯୁଗରେ ଯେଉଁଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏତେ ହେଇଗଲାଣି, ଭେହିକଲ୍ସ ଏତେ ବଢ଼ିଗଲାଣି, ଆକ୍ସିଡେଣ୍ଟ ବି ବହୁତ କମନ୍। ଆଜିକାଲି ଲିମ୍ବ ଇଞ୍ଜୁରି, ହାତ କଟିବା, ଗୋଡ଼ କଟିବା ଅନକମନ୍ ନୁହଁ। ସେଥିପାଇଁ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହୁଛି ଯେ ହାତ କିମ୍ବା ଗୋଡ଼ କଟିଲେ ଯଦି ବହୁତ ଖରାପ ଭାବରେ ନଷ୍ଟ ନ ହୋଇଯାଇଛି, ତାକୁ ଆମେ ଯୋଡ଼ିବାର ସକ୍ଷମତା ଅଛି ଆମର ଓଡ଼ିଶାରେ। ଆଉ ଆପଣ ପ୍ରଥମେ ପେସେଣ୍ଟକୁ ଷ୍ଟେବଲ୍ କରାନ୍ତୁ। ଯେଉଁ ରକ୍ତସ୍ରାବ ହେଉଛି କଟିଯିବା ଫଳରେ, ସେଇଟା ଫାଷ୍ଟ ଟୁର୍ନିକେଟ୍ କିମ୍ବା କୌଣସି କପଡ଼ା ଦ୍ୱାରା ବାନ୍ଧିକି ବ୍ଲଡ଼ ରକ୍ତସ୍ରାବ ବନ୍ଦ କରନ୍ତୁ, ପେସେଣ୍ଟର ଜୀବନ ପ୍ରତି ବିପଦ ନ ଆସୁ। ତାପରେ ଯେଉଁ ହାତଟା କଟିଯାଇଛି ତାକୁ ସଫା କରି ଗୋଟେ ପଲିଥିନ୍, କ୍ଲିନ୍ ପଲିଥିନ୍ ବ୍ୟାଗ୍ରେ ରଖନ୍ତୁ, ତା ଉପରେ ବରଫ ରଖନ୍ତୁ। ବରଫ ଆଉ ପଲିଥିନ୍ ବ୍ୟାଗ୍ ସଂସ୍ପର୍ଶରେ ରହିବା ଅନୁଚିତ। ପ୍ରଥମେ ଗୋଟେ କ୍ଲିନ୍ ପଲିଥିନ୍ ବ୍ୟାଗ୍ରେ ଅଙ୍ଗ ରହିବ, ତାପରେ ତାକୁ ଗୋଟେ ପଲିଥିନ୍ ବ୍ୟାଗ୍ରେ ପୁରାନ୍ତୁ, ଆଉ ଗୋଟେ ପଲିଥିନ୍ ବ୍ୟାଗ୍ରେ, ତା ଉପରେ ବରଫ ଦିଅନ୍ତୁ। ତ ଗୋଟେ ଅଙ୍ଗ ଆଉ ପଲିଥିନ୍, ଅଙ୍ଗ ଆଉ ବରଫ ଭିତରେ ଗୋଟେ ପଲିଥିନ୍ର ଲେୟାର ରହିବା ଦରକାର। ସେଥିରେ ଆମର ଖାଲି ଅଙ୍ଗଟା କୁଲିଂ ହେବ, କିନ୍ତୁ ଅଙ୍ଗ ଉପରେ ବରଫର କିଛି ଖରାପ ପ୍ରଭାବ ପଡ଼ିବ ନାହିଁ। ତାକୁ ଧରିକି ଆପଣ ନିୟରେଷ୍ଟ ରିଇମ୍ପ୍ଲାଣ୍ଟେସନ୍ ସେଣ୍ଟରକୁ ନେଇଯାଆନ୍ତୁ। ଆଉ ଯଦି ଠିକ୍ ସମୟ ଭିତରେ ଆପଣ ପହଞ୍ଚି ପାରିଛନ୍ତି, ଯଦି ହାତ କହୁଣୀ ଲେବଲରୁ କିମ୍ବା କାନ୍ଧ ଲେବଲ କଟିଛି, ତ ଆପଣ 4 ଘଣ୍ଟା ଭିତରେ ପହଞ୍ଚନ୍ତୁ, ତାହେଲେ ସେଟା କରାଯାଇପାରିବ। ଆଉ ଯଦି ଆଙ୍ଗୁଠି କିମ୍ବା ଛୋଟ ଅଙ୍ଗ କଟିଛି, ଆପଣ 8-10 ଘଣ୍ଟା ମଧ୍ୟରେ ଆସିଲେ ମଧ୍ୟ ସେଟାକୁ ସକ୍ସେସଫୁଲି ରିଇମ୍ପ୍ଲାଣ୍ଟେସନ୍ କରାଯାଇପାରିବ। ଆଉ ଯଦି ସାର୍ପ ଇଞ୍ଜୁରି ଅଛି, ତାହେଲେ ଆପଣଙ୍କର ଫଙ୍କସନ୍ ରିଷ୍ଟୋରେସନ୍ ଚାନ୍ସେସ୍ ବହୁତ ଭଲ। ଆଉ ଯଦି ଟାଣି ହେଇକି, ଦୁହିଁ ହେଇଯାଇକି କି କ୍ରସ୍ ହେଇକି ହେଇଛି, ସେଥିରେ ଆପଣଙ୍କର ରିଇମ୍ପ୍ଲାଣ୍ଟେସନ୍ ହେଇପାରିବ, କିନ୍ତୁ ଫଙ୍କସନାଲ୍ ରିଷ୍ଟୋରେସନ୍ ଏତେଟା ଆସି ନପାରେ। କିନ୍ତୁ ଯେତିକି ଆସିବ ଆପଣଙ୍କର ଖଣ୍ଡିଆ ହାତ ଠାରୁ କିମ୍ବା ପ୍ରୋସ୍ଥେଟିକ୍ ହ୍ୟାଣ୍ଡ ଠାରୁ ଡେଫିନେଟଲି ବେଟର୍ ଆସିବ।
ସାର୍, ଯଦି ମାଉଥ୍ କ୍ୟାନ୍ସର ରୋଗୀଙ୍କ କଥା କହିବା, ମାଉଥ୍ କ୍ୟାନ୍ସର ହଉ କିମ୍ବା ନର୍ମାଲ ଅନ୍ୟ କ୍ୟାନ୍ସରର ଯେଉଁ ଭେରାଇଟିଜ୍ ଅଛି, ସେଥିରେ ଯେଉଁ ରୋଗୀମାନେ ଆଫେକ୍ଟେଡ୍ ରହୁଛନ୍ତି, ସେମାନଙ୍କ ପାଇଁ ଏ ପ୍ଲାଷ୍ଟିକ୍ ସର୍ଜରୀଟା କେତେ ହେଲ୍ପଫୁଲ୍ ହେଇପାରିବ?
ଓରାଲ କ୍ୟାନ୍ସର ବା ମାଉଥ୍ କ୍ୟାନ୍ସର ଆମ ଓଡ଼ିଶାରେ ବହୁତ କମନ୍। ଇଣ୍ଡିଆର ଅନ୍ୟ ପ୍ରାନ୍ତ ତୁଳନାରେ ଓଡ଼ିଶାରେ ବହୁତ ଅଧିକା। ଆଉ ଏଠି ରିକନଷ୍ଟ୍ରକ୍ସନ୍ ସର୍ଜରୀ ବହୁତ ଅଧିକା ହେଉଛି। ଆମର ଲାଷ୍ଟ 10 ଇୟର୍ସ ହେଲାଣି ଆମର ମାଇକ୍ରୋଭାସ୍କୁଲାର ରିକନଷ୍ଟ୍ରକ୍ସନ୍, ଯେଉଁଟାକି କ୍ୟାନ୍ସରର ଲେଟେଷ୍ଟ ମୋଡାଲିଟି ଅଫ୍ ଟ୍ରିଟମେଣ୍ଟ, ଓଡ଼ିଶାରେ ଆଭେଲେବଲ୍। ବହୁତ ସେଣ୍ଟର୍ସ ମାନେ ଏଟା କରୁଛନ୍ତି। ଏଇ ରିକନଷ୍ଟ୍ରକ୍ସନ୍ ପାଇଁ ଆପଣଙ୍କୁ ବମ୍ବେ କିମ୍ବା ଦିଲ୍ଲୀ ଯିବାକୁ କିମ୍ବା ଅନ୍ୟ ମେଟ୍ରୋ ସିଟି ଯିବା ଦରକାର ନାହିଁ।
ସାର୍, ଆଲୋଚନା କରିବା ଏ ନେଇ। ବର୍ତ୍ତମାନ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଯାଇଛନ୍ତି। ମାନି କଲ୍ କରିଛନ୍ତି ଭୁବନେଶ୍ୱରରୁ। ମାନି, ଆପଣଙ୍କ ପ୍ରଶ୍ନ ପଚାରି ଦିଅନ୍ତୁ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ। ମାନି, ଟିଭିର ଟିକେ ଭଲ୍ୟୁମ୍ କମ୍ କରିକି ଟିକେ ପ୍ରଶ୍ନ ପଚାରିବେ।
ହ୍ୟାଲୋ ମ୍ୟାଡାମ, ନମସ୍କାର।
ଆଜ୍ଞା, ନମସ୍କାର।
ମୋର ଗୋଟେ ପୁଅ, ମାନେ 1.5 ବର୍ଷ ବୟସରେ ତାର ହାତ କଟି ଯାଇଥିଲା।
ହୁଁ ହୁଁ
ସେ ତାର ହେଲାଣି ବୟସ 11 ବର୍ଷ ହେଇଗଲାଣି।
ହୁଁ ହୁଁ
କରେଣ୍ଟ ଦ୍ଵାରା ହାତ କଟିଥିଲା। ପ୍ଲାଷ୍ଟିକ ସର୍ଜରୀ କଲେ ସେଟା ଠିକ ହେଇପାରିବ କି?
ହାତଟା କ'ଣ କୋଉଠୁ ଖଣ୍ଡିଆ ଅଛି? କୋଉ ଲେଭେଲରୁ ଖଣ୍ଡିଆ ଅଛି?
ତାର ଅନାମିକା ଆଙ୍ଗୁଠି।
ଅନାମିକା।
ଅନାମିକା ଆଙ୍ଗୁଠି, ଦିଟା ପଗ ତାର ନାହିଁ।
ଦିଟା ଆଙ୍ଗୁଠି ନାହିଁ?
ଅନାମିକା ଆଙ୍ଗୁଠିର ଦିଟା ପଗ ନାହିଁ କହୁଛନ୍ତି, ମାନେ ଅଧା ନାହିଁ।
ଆଙ୍ଗୁଠିର ଦିଟା ପଗ ନାହିଁ।
ଆଚ୍ଛା, ନାଇଁ, ସେଥିରେ ପ୍ଲାଷ୍ଟିକ ସର୍ଜରୀ ଏଠାରୁ ପ୍ରୋସ୍ଥେଟିକ୍ ଆଙ୍ଗୁଠି ଲଗେଇବାଟା ବେଶୀ ଉଚିତ ହେବ। ଯଦି ବୁଢ଼ା ଆଙ୍ଗୁଠି ଥାଏ, ଆମେ ତା ପାଇଁ ପ୍ଲାଷ୍ଟିକ ସର୍ଜରୀ, କାରଣ ବୁଢ଼ା ଆଙ୍ଗୁଠି ହାତର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ତା ପାଇଁ ଆମେ ଗୋଡ଼ର ଆଙ୍ଗୁଠି ନେଇକି ମାଇକ୍ରୋଭାସ୍କୁଲାର ଟେକ୍ନିକ୍ ସାହାଯ୍ୟରେ କରିଥାଉ। ସେଥିରେ ଫଙ୍କସନ୍ରେ ବହୁତ ଇମ୍ପ୍ରୁଭମେଣ୍ଟ ହୁଏ। ଆପଣଙ୍କର ଆଙ୍ଗୁଠିର ଯେତିକି ପୋର୍ସନ୍ କଟିଛି, ସେଥିରେ ଫଙ୍କସନ୍ରେ ବେଶୀ ଅସୁବିଧା ନାହିଁ, କିନ୍ତୁ ଦେଖିବା ଲାଗି ଡେଫିନେଟଲି ଖରାପ ଲାଗୁଥିବ। ତାକୁ ଆପଣ ସିଲିକନ୍ ପ୍ରୋସ୍ଥେସିସ୍ ଦ୍ୱାରା ଠିକ୍ କରିଦେଇ ପାରିବେ, ଯେଉଁଥିରେ କି ଅନ୍ୟ ଲୋକ ଦେଖିଲେ ଜାଣିପାରିବନି ହାତଟା ଖଣ୍ଡିଆ ଅଛି ବୋଲି।
ନିଶ୍ଚିତ ଭାବରେ। ସାର୍, ଆମେ କଥା ହେଉଥିଲେ ଯେଉଁ ମାଉଥ୍ କ୍ୟାନ୍ସର ରୋଗୀଙ୍କ ବିଷୟରେ, ଆପଣ ମଧ୍ୟ କହୁଥିଲେ ଯେଉଁମାନେ ସବୁ ରହୁଛନ୍ତି ମାଉଥ୍ କ୍ୟାନ୍ସର ରୋଗୀ କିମ୍ବା କ୍ୟାନ୍ସରର ଯେଉଁମାନେ ନର୍ମାଲ ପେସେଣ୍ଟ ରହୁଛନ୍ତି, ସେମାନଙ୍କ ପାଇଁ ଏଇ ସୌନ୍ଦର୍ଯ୍ୟକରଣ ନିଶ୍ଚିତ ଭାବରେ ଗୋଟେ ବଡ଼ ଫ୍ୟାକ୍ଟର ରହିବ। ତ ସୌନ୍ଦର୍ଯ୍ୟକରଣ ଏଇ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ଫେରି ଆସିପାରିବ, ତା ସହିତ କାର୍ଯ୍ୟଦକ୍ଷତା ବି ସେମାନଙ୍କର ରହିପାରିବ କି ସେମିତି?
ହଁ, ଆଗରୁ ଯେଉଁ ପଦ୍ଧତି ଅବଲମ୍ବନ କରାଯାଉଥିଲା, ସେଥିରେ ଖାଲି ଯେଉଁ ପୋର୍ସନ୍ ବାହାରି ଯାଉଥିଲା, ସେଠି ମାଂସଟା ରଖାଯାଉଥିଲା, ମାଇକ୍ରୋଭାସ୍କୁଲାର ଟେକ୍ନିକ୍ ନଥିଲା। ସେଟା 1.5 ମାସ 2 ମାସ ଧରି ମଲ୍ଟିପୁଲ୍ ଷ୍ଟେଜେସରେ କରାଯାଉଥିଲା। ଏବେ ସେଟା ମାଇକ୍ରୋଭାସ୍କୁଲାର ଟେକ୍ନିକ୍ରେ ସିଙ୍ଗଲ ଷ୍ଟେଜ୍ରେ କରାଯାଇପାରୁଛି। ଯଦି ଆମଙ୍କର ମ୍ୟାଣ୍ଡିବଲ୍ ବାହାର କରିଦିଆଯାଉଛି ଅପରେସନ୍ ଦ୍ୱାରା, ଆମେ ଗୋଡ଼ରୁ ହାଡ଼ ନେଇକି ତାର ରକ୍ତନଳୀକୁ ଯୋଡ଼େଇ କରିକି ଏକ୍ଜାକ୍ଟଲି ସେଇ ସେପ୍ର ବୋନ୍ ତିଆରି କରିପାରୁଛୁ, ମାଂସ ଦେଇପାରୁଛୁ, ଜିଭ ବି ଗଠନ କରାଯାଇପାରୁଛି। ଏଥିରେ କ'ଣ ହେଉଛି, ପେସେଣ୍ଟର ଖାଲି ଫଙ୍କସନ୍ ଇମ୍ପ୍ରୁଭ୍ ହେଉଛି ତାହା ନୁହେଁ, କିନ୍ତୁ ଦେଖିବା ଲାଗି ଅନେକାଂଶରେ ନର୍ମାଲ ଦେଖାଯାଉଛି। ଏଇଟା ମାଇକ୍ରୋଭାସ୍କୁଲାର ପ୍ରୋସିଡିଓର ଦ୍ୱାରା ପସିବଲ୍।
ସାର୍, ଆମେ ଯଦି ଯେମିତି ଆପଣ କହିଲେ, ଯଦି ଆମେ କୌଣସି ଜାଗାରୁ ହାଡ଼ ନେଉଛେ କି ମାଂସ ନେଉଛେ, ନେଇକି ତାକୁ ପୁଣି ଥରେ ଇମ୍ପ୍ଲିମେଣ୍ଟେସନ କରିକି ତାପରେ ପ୍ଲାଷ୍ଟିକ୍ ସର୍ଜରୀ କରୁଛେ ଯଦି, ତାହେଲେ ସେଇଠି କିଛି ଇନଫେକ୍ସନର କିଛି ଭୟ ନଥାଏ?
ନାଇଁ, ଆମେ ପ୍ଲାଷ୍ଟିକ୍ ସର୍ଜରୀ ପ୍ରିନ୍ସିପାଲରେ ଆମେ ଯେଉଁ ଜାଗାରୁ ମାଂସ ନେଉ କି ହାଡ଼ ନେଉ କି ଟିସ୍ୟୁ ନେଉ, ସେ ଜାଗାରେ ଯେମିତି ଅସୁବିଧା ନ ହୁଏ, ସେ ଯେଉଁ ହାଡ଼ ଯିବ ସେଥିରେ ଫଙ୍କସନ୍ର କିଛି ଅସୁବିଧା ହେବନି, ସେ ଅନୁସାରେ ଆମେ ଚଏସ୍ କରିଥାଉ କେଉଁ ପାର୍ଟରୁ ନେବୁ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ଗୋଟିଏ କିଡ଼ନୀ ଜଣେ ଡୋନେଟ୍ କଲେ ଅନ୍ୟ କିଡ଼ନୀରେ ନର୍ମାଲ ଫଙ୍କସନ୍ ହେଇପାରିବ। ସେମିତି ଆମେ ଗୋଡ଼ର ଦୁଇଟା ହାଡ଼ ଅଛି, ଆମେ ଯଦି ମାଇନର ହାଡ଼ଟା ନେବା, ଗୋଡ଼ରେ ଚାଲିବାରେ କି ଦୌଡ଼ିବାରେ କିଛି ଅସୁବିଧା ନାହିଁ। ସେଇ ଅନୁସାରେ ଆମେ ଯେଉଁ ମାଂସପେଶୀ ନେବୁ, ଯାହାର ଗଲା ପରେ ବି ଫଙ୍କସନ୍ ବେଶୀ କିଛି ଆଫେକ୍ଟେଡ଼ ହେବନି, ସେଇଭଳିଆ ମାଂସପେଶୀ ଆମେ ଚୁଜ୍ କରିଥାଉ। ରିକନଷ୍ଟ୍ରକ୍ସନ୍ ସେଇଥିପାଇଁ ଏମିତି କରାଯାଇଥାଏ ଯେ ପେସେଣ୍ଟର ଯେଉଁ ଜାଗାରୁ ଯାଇଥାଏ ସେଠି ପ୍ରୋବ୍ଲେମ୍ ହୁଏନି, ପ୍ଲସ୍ ଯେଉଁ ଜାଗାରେ ଆମେ ତିଆରି କରିଥାଉ ସେଥିରେ ସୌନ୍ଦର୍ଯ୍ୟକରଣ ହୁଏ, ପ୍ଲସ୍ ଫଙ୍କସନ୍ ବି ଆସେ।
ନିଶ୍ଚିତ ଭାବରେ। କିନ୍ତୁ ଯେଉଁମାନେ ଯଦି ଦେଖିବା ବେସିକ୍ ଫ୍ୟାକ୍ଟର, ଯେଉଁମାନେ ସୌନ୍ଦର୍ଯ୍ୟକରଣ ପାଇଁ କେବଳ ପ୍ଲାଷ୍ଟିକ୍ ସର୍ଜରୀକୁ ଆପଣେଇଥାନ୍ତି, ନାକ ବଙ୍କା ଅଛି ସେମାନଙ୍କ ନାକ ସିଧା କରୁଛନ୍ତି, କିମ୍ବା ଫେସ୍ ଟିକେ ଏପଟ ସେପଟ ଅଛି, କିମ୍ବା ମୁହଁ ଓଠ କିଛି ଏପଟ ସେପଟ ଅଛି, ସେମାନେ ତାକୁ ପୁଣି ଥରେ କରେକ୍ସନ କରୁଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ କରିକି। ବାରମ୍ବାର ଏ ପ୍ଲାଷ୍ଟିକ୍ ସର୍ଜରୀ କରିବା ଦ୍ୱାରା ସେମାନଙ୍କର ବଡି ଷ୍ଟ୍ରକ୍ଚର ଉପରେ କି ସେମାନଙ୍କର ସେମିତି କିଛି ଦେହ ଉପରେ କିଛି ଆଫେକ୍ଟ ପଡ଼ିବାର କିଛି ଆଶଙ୍କା ଅଛି କି?
ନାଇଁ, ବାରମ୍ବାର ପ୍ଲାଷ୍ଟିକ୍ ସର୍ଜରୀ କରିବାର ପ୍ରୟୋଜନ ଏଇଥିରେ ଆସେ ଯଦି ଆପଣଙ୍କର ପ୍ରଥମ ପ୍ଲାଷ୍ଟିକ୍ ସର୍ଜରୀରେ ଆପଣ ସାଟିସ୍ଫାଏଡ୍ ନଥାନ୍ତି।
ସେଥିପାଇଁ ଆପଣ ଯେତେବେଳେ ପ୍ରଥମ ପ୍ରୋସିଡିଓର କରାଉଛନ୍ତି ପ୍ଲାଷ୍ଟିକ୍ ସର୍ଜନଙ୍କ ଦ୍ୱାରା, ସେଇ ସମୟରେ ଆପଣଙ୍କର ଏକ୍ସପେକ୍ଟେସନ୍ କ'ଣ ଆପଣ ପ୍ଲାଷ୍ଟିକ୍ ସର୍ଜନ ସାଙ୍ଗରେ କ୍ଲିୟରଲି ଡିସ୍କସନ୍ କରନ୍ତୁ, ଆଉ ପ୍ରାକ୍ଟିକାଲି କେତେଟା ରେଜଲ୍ଟ ମିଳିବ ସେଇଟା ବି ଡିସ୍କସନ୍ କରନ୍ତୁ। ଏଇଥିରେ ଗ୍ୟାପ୍ ରହିଲେ ଆପଣ ପୁଣି ରିପିଟେଡ୍ ସର୍ଜରୀ କରିବେ। ପ୍ରଥମ ସର୍ଜରୀଟା ସବୁଠାରୁ ବେଷ୍ଟ ସର୍ଜରୀ, ସେଇଥିରେ ରେଜଲ୍ଟ ପାଇବାର ଆଶା ସବୁଠୁ ଅଧିକ। ସେକେଣ୍ଡ ସର୍ଜରୀ କଲେ ଆପଣଙ୍କ ପାଇଁ ରେଜଲ୍ଟ ପାଇବା ଡିଫିକଲ୍ଟ, ସର୍ଜନ ପାଇଁ ବି ସେଇ ଜାଗାରେ ୱାପସ ଅପରେସନ୍ କରିବା ସ୍କାର୍ଡ ଏରିଆରେ ବି ଡିଫିକଲ୍ଟ। ସେକେଣ୍ଡାରୀ ପ୍ରୋସିଡିଓରରେ ଇନଫେକ୍ସନର ଚାନ୍ସେସ୍ ଅଧିକା, ସ୍କାରିଂର ଚାନ୍ସେସ୍ ଅଧିକା, ରେଜଲ୍ଟ ବି ପ୍ରାଇମେରୀ ସର୍ଜରୀ ତୁଳନାରେ ପାଇବା ଆଶା କମ୍। ସେଥିପାଇଁ ରିପିଟେଡ୍ ପ୍ଲାଷ୍ଟିକ୍ ସର୍ଜରୀ ଆଭଏଡ଼ କରିବା ବେଟର। ସେଥିପାଇଁ ପ୍ରଥମ ପ୍ଲାଷ୍ଟିକ୍ ସର୍ଜରୀରେ ଆପଣ ସବୁଠୁ ଭଲ ରେଜଲ୍ଟ ପାଇବା ପାଇଁ ଉଦ୍ୟମ କରନ୍ତୁ।
ଯଦି ଜଣେ ବାଇଚାନ୍ସ ଆପଣ ଯେମିତି କହିଲେ ସାଟିସ୍ଫାଏଡ୍ ହଉନାହାନ୍ତି ଫାଷ୍ଟ ପ୍ଲାଷ୍ଟିକ୍ ସର୍ଜରୀରେ, ତାହେଲେ ସେ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ସେ ଏକ୍ସପେକ୍ଟ କରିପାରିବେ କି ମୋର ଏଇଟା କରେକ୍ସନ ହେଇପାରିବ? ମ୍ୟାକ୍ସିମମ୍ କେତେଟା ସର୍ଜରୀ ପର୍ଯ୍ୟନ୍ତ ଏକ୍ସପେକ୍ଟ କରିପାରିବେ?
ଶୁଣନ୍ତୁ, ଆପଣଙ୍କର ଯଦି ଜଣେ ଏକ୍ସପିରିଏନ୍ସ ପ୍ଲାଷ୍ଟିକ୍ ସର୍ଜନ ଥିବେ, ସିଏ ଆପଣଙ୍କୁ ଆପଣଙ୍କ ଏକ୍ସପେକ୍ଟେସନ୍ ଆପଣ କେତେ ପାଇପାରିବେ ସେଇଟା ସେ ଆପଣଙ୍କୁ କ୍ଲିୟରଲି ବୁଝେଇ ପାରିବେ। ସେଇଟା ଯଦି ଆପଣଙ୍କୁ ବୁଝେଇ ଦେଇ ପାରିଲେ ଆପଣଙ୍କୁ ତାହେଲେ କିଛି ଅସୁବିଧା ହେବନି। ସେଇଥିରେ ଯଦି ବ୍ୟତିକ୍ରମ ହେଲା ତାହେଲେ ଆପଣ ଡିସାଟିସ୍ଫାଏଡ୍ ରହିବେ ଆଉ ବାରମ୍ବାର ଆପଣ ପ୍ରୋସିଡ଼ିଓର୍ସ କରାଉଥିବେ।
ତେବେ ପ୍ଲାଷ୍ଟିକ୍ ସର୍ଜରୀରେ କେବଳ ମାଉଥ କ୍ୟାନ୍ସର ରୋଗର ଚିକିତ୍ସା କରାଯାଉଛି ନା ଅନ୍ୟାନ୍ୟ କ୍ୟାନ୍ସର ରୋଗର ବି ହିଲିଂରେ ସେଟା କାମ ଦଉଛି ପ୍ଲାଷ୍ଟିକ୍ ସର୍ଜରୀଟା?
ପ୍ଲାଷ୍ଟିକ୍ ସର୍ଜରୀ ଆପଣଙ୍କର ଯେକୌଣସି, ମୁଁ ଯେମିତି କହିଲି, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଯେକୌଣସି ଅଙ୍ଗ କିମ୍ବା ପ୍ରତ୍ୟଙ୍ଗ ଯଦି କ୍ୟାନ୍ସର ହେଇ, ଯେଉଁ କ୍ୟାନ୍ସର ରୋଗରେ ପୀଡ଼ିତ ଥାଏ ଆଉ କ୍ୟାନ୍ସର ରୋଗର ଚିକିତ୍ସା ହେଉଛି ସେ ଅଙ୍ଗ କିମ୍ବା ପ୍ରତ୍ୟଙ୍ଗକୁ ବାହାର କରି ଦିଆଯାଇଥାଏ।
ବାହାର କରିଦେବା।
ଫର୍ ଏକ୍ଜାମ୍ପଲ୍, ଆଉ ଗୋଟେ ସର୍ଜରୀ ଯେଉଁ କ୍ୟାନ୍ସର ଯେଉଁଟାକି ବହୁତ କମନ୍, ସେଟା ହେଉଛି ବ୍ରେଷ୍ଟ କ୍ୟାନ୍ସର। ବ୍ରେଷ୍ଟରେ ବହୁତ ଅଧିକାଂଶରେ ବ୍ରେଷ୍ଟ କମ୍ପ୍ଲିଟଲି ବାହାର କରିଦିଆଯାଏ। ଗୋଟେ ଯଦି ୟଙ୍ଗ ଝିଅ କିମ୍ବା ୟଙ୍ଗ ଲେଡ଼ିର ବ୍ରେଷ୍ଟ ବାହାର କରିଦିଆଯିବ, ତାର social implication, personal family implication ବହୁତ ଅଧିକା। ତାକୁ ଆମେ ପ୍ଲାଷ୍ଟିକ୍ ସର୍ଜରୀ ସାହାଯ୍ୟରେ ରିକନଷ୍ଟ୍ରକ୍ସନ୍ କରିପାରୁ। ଆଜିକାଲି ବି ବ୍ରେଷ୍ଟ କ୍ୟାନ୍ସର ଟିକେ ଆର୍ଲି ଡିଟେକ୍ସନ୍ ହେଲାଣି ଆଉ ବ୍ରେଷ୍ଟ କନଜର୍ଭେଟିଭ୍ ସର୍ଜରୀ ବି କରାହେଲାଣି। ସେ ଯେଉଁ ମାଇନର କରେକ୍ସନ୍ ବି ସେଇଟା ପ୍ଲାଷ୍ଟିକ୍ ସର୍ଜରୀ ସାହାଯ୍ୟରେ କରାଯାଇପାରିବ। ତା ଛଡ଼ା ହାତ ଗୋଡ଼ ଯେଉଁ ହାଡ଼ ଗୁଡ଼ା ପ୍ଲାଷ୍ଟିକ୍ ସର୍ଜରୀରେ ପ୍ରଭାବିତ ହୋଇଥାଏ, ସରି, କ୍ୟାନ୍ସର ଦ୍ୱାରା ପ୍ରଭାବିତ ହୋଇଥାଏ, ତାକୁ ବାହାର କରିକି ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ଅଲଗା ଜାଗାରୁ ହାଡ଼ ଆଣିକି ମାଇକ୍ରୋଭାସ୍କୁଲାର ଟେକ୍ନିକ୍ ସାହାଯ୍ୟରେ ରିକନଷ୍ଟ୍ରକ୍ସନ୍ କରାଯାଇପାରିବ।
ଗ୍ରହଣ ଖଣ୍ଡିଆ ରୋଗୀମାନେ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା କେତେ ଉପକୃତ ହୋଇପାରିବେ?
ଶୁଣନ୍ତୁ, ଗ୍ରହଣ ଖଣ୍ଡିଆ ଗୋଟେ ଜନ୍ମଗତ ବ୍ୟାଧି। ଏଥିରେ ସବୁଠାରୁ ବଡ଼ କଥା ହେଉଛି ଯେ ରୋଗୀର brain development, mental condition absolutely normal, ଖାଲି ଦେଖିବା ଲାଗି ଏମାନେ ଡିଫର୍ମ ଥାନ୍ତି। ଆମେ ଯଦି ସେଇ ଡିଫର୍ମିଟିଟା କରେକ୍ସନ୍ କରିପାରିବା, ସେମାନେ ସୋସାଇଟିରେ ନର୍ମାଲ ଲାଇଫ୍ ଲିଡ୍ କରିପାରିବେ। ଜଣେ ଯେତେବେଳେ ଶିଶୁ ଜନ୍ମ ହୁଏ ସେତେବେଳେ ଘରେ ଏତେ ଏକ୍ସପେକ୍ଟେସନ୍ ଥାଏ, ହଠାତ୍ ଗ୍ରହଣ ଖଣ୍ଡିଆ ଦେଖିଲା ପରେ ସମସ୍ତେ
ଆଶ୍ଚର୍ଯ୍ୟ ହୋଇଯାଆନ୍ତି କି ଡିପ୍ରେସନକୁ ପଳାନ୍ତି।
ଡିପ୍ରେସନକୁ ପଳାନ୍ତି। ତ ସେମାନେ ବୁଝିବା ଦରକାର ଯେ ଏ ଗ୍ରହଣ ଖଣ୍ଡିଆ ଆବସଲ୍ୟୁଟଲି କରେକ୍ଟେବଲ୍। ଆପଣ ଯଦି ଭଲ ଅପରେସନ୍ କରିବେ, ହୁଏତ ଜାଣି ବି ପାରିବେନି ଜଣକୁ ଗ୍ରହଣ ଖଣ୍ଡିଆ ଅଛି, ଓଠ ଖଣ୍ଡିଆ ହଉ ବା ତାଳୁ ଖଣ୍ଡିଆ ହଉ। ଓଠ ଖଣ୍ଡିଆରେ ଆପଣଙ୍କର ଅପରେସନର ସମୟ ହେଉଛି ନର୍ମାଲି ଆମେ 3 ମାସ ସମୟରେ ଅପରେସନ୍ କରିଥାଉ, କିନ୍ତୁ ଯଦି କୌଣସି ସୋସିଆଲ ଏମର୍ଜେନ୍ସିସ୍ ରହେ ସେ ସମୟ ସୀମାକୁ ବି ଆମେ କମେଇ ପାରିପାରିବା।
ଏକ୍ସଟେଣ୍ଡ।
ରୋଗୀ ଅଛନ୍ତି ଯେଉଁମାନେ ବି 60-70 ବର୍ଷରେ ବି ଅପରେସନ୍ ହେଉଛନ୍ତି, କିନ୍ତୁ ଆଇଡ଼ିଆଲ ସମୟ ହେଉଛି 3 ମାସ।
ହୁଁ ହୁଁ
ତାଠାରୁ ତାଳୁ ଖଣ୍ଡିଆ ଯେଉଁମାନଙ୍କର ଅଛି ସେମାନଙ୍କର ଅପରେସନ୍ ସମୟ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣ ଯଦି 1.5 ବର୍ଷ ଭିତରେ ଏ ଅପରେସନଟା ନ କରେଇଛନ୍ତି, ସେମ୍ ସର୍ଜନ ଆପଣଙ୍କୁ 10 ବର୍ଷ ପରେ ଯଦି ଅପରେସନ୍ କରିବେ ସେ ସେମ୍ ରେଜଲ୍ଟ ପାଇବେ ନାହିଁ। କାରଣ ତାଳୁ ଖଣ୍ଡିଆ ଅପରେସନର ସମୟ ସୀମା ନିହାତି ଦରକାର। ଏଇଟା ମୋ ଦର୍ଶକ ବନ୍ଧୁମାନେ ନିହାତି ଜାଣିବା ଦରକାର। ତାଳୁ ଖଣ୍ଡିଆ ଯଦି ଅଛି, ଆପଣ 1.5 ବର୍ଷ ଭିତରେ ଅପରେସନ୍ କରାନ୍ତୁ, ଆପଣଙ୍କୁ ସବୁଠାରୁ ଭଲ ରେଜଲ୍ଟ ମିଳିବ। ସେଇଠୁ ଯଦି ବ୍ୟତିକ୍ରମ ହେଲା, ଆପଣ ଯେକୌଣସି ସର୍ଜନ ପାଖକୁ ଯାଆନ୍ତୁ, ସେ ଆପଣଙ୍କୁ ସାଟିସ୍ଫ୍ୟାକ୍ଟରି ସ୍ପିଚ୍ ଦେଇପାରିବେନି ଅପରେସନ୍ ପରେ। କାରଣ ଆପଣ ଅପରେସନ୍ ପରେ ଚାହିଁବେ ଯେ ଆପଣଙ୍କ ଛୁଆ ନର୍ମାଲ କଥା କହୁ, କିନ୍ତୁ ଯଦି ଅପରେସନରେ ଡିଲେ ହେଇଥାଏ ତାହେଲେ ଆପଣ ଏ ରେଜଲ୍ଟ ପାଇବେନି।
ହୁଁ ହୁଁ
କିନ୍ତୁ ଏଇଟା ବି ଇମ୍ପୋର୍ଟାଣ୍ଟ ଯେ ଆପଣ ଯଦି ଠିକ୍ ସମୟରେ ଆସିଛନ୍ତି, ଅପରେସନ୍ ମଧ୍ୟ ଠିକ୍ ହେବା ଦରକାର।
ପାଇବେ ନାହିଁ। ନିଶ୍ଚିତ ଭାବରେ। ବିପିନ ଆମର କଲ୍ କରିଛନ୍ତି, ନେକ୍ସଟ କଲର ବିପିନ କଲ୍ କରିଛନ୍ତି ମହାକାଳପଡ଼ାରୁ। ବିପିନ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆମେ ସେ ଯୋଉ ପୁଅର ଅପରେସନ କରିଥିଲୁ, ସେ ଟିକେ ତାର ଟିକେ ସ୍ପଷ୍ଟ ହଉନି।
ଆଜ୍ଞା।
ମୁଁ 12-13 ବର୍ଷ ତଳେ ଅପରେସନ କରିଥିଲି କଟକରେ, ଡକ୍ଟର ବିଭୂତି ନାୟକ ଆଉ ଚୌଧୁରୀ, ଅରୁଣ ଚୌଧୁରୀ।
ଆପଣ କୋଉ କେତେ ବର୍ଷ ବେଳେ ଅପରେସନ କରିଥିଲେ ପିଲାର?
ଆଜ୍ଞା,
ଆଉ ପିଲାର ବୟସ ଆସିକିରି ବର୍ତ୍ତମାନ 27 ହେଇଗଲାଣି ଆଉ ତାର ଅପରେସନ
ନାଇଁ, ପ୍ରଥମ ଅପରେସନ କେତେ ବୟସ ବେଳେ ହେଇଥିଲା? ପ୍ରଥମ ତାଳୁ ଅପରେସନ କେତେ, ତାକୁ କେତେ ବର୍ଷ ହେଇଥିଲା ପ୍ରଥମ ଅପରେସନ?
ସେଇଟା 9, 12 ବର୍ଷ 15 ବର୍ଷ ଇଏ ଭିତରେ କରିଛି।
ତାକୁ ଯେତେବେଳେ 15 ବର୍ଷ ହେଇଥିଲା।
ହଁ।
ଆପଣ ଅପରେସନଟା ପ୍ରଥମେ ଡିଲେ କରିଛନ୍ତି। 15 ବର୍ଷ ବେଳେ ଯଦି ତାଳୁ ଅପରେସନ କରିବେ, ଯେକୌଣସି ସର୍ଜନ ଆପଣଙ୍କର ଅପରେସନ କରନ୍ତୁ, ଆପଣଙ୍କର ସ୍ପିଚ୍ ପୁରା କ୍ଲିଅର ହେବ ନାହିଁ।
ହଁ।
ତାହେଲେ ବର୍ତ୍ତମାନ ସେ ଯଦି କିଛି କରିବାକୁ ଚାହିଁବେ, ସେଟା ସ୍ପିଚ୍ କ୍ଲିୟର କରିବା ପାଇଁ କ'ଣ କରିବେ?
ଆମେ ବର୍ତ୍ତମାନ ଚାହିଁଲେ ତାଙ୍କୁ କେତେ ଗୁଡ଼ିଏ ପ୍ରୋସିଡ଼ିଓର, ଡାଇଗ୍ନୋଷ୍ଟିକ୍ ପ୍ରୋସିଡ଼ିଓର କରିବୁ। ଗୋଟେ ନେଜୋଏଣ୍ଡୋସ୍କୋପି ଗୋଟେ ପ୍ରୋସିଡ଼ିଓର ଅଛି, କରିକି ଦେଖିବୁ ଯେ ତାଙ୍କର ତାଳୁ ମୁଭମେଣ୍ଟରେ କେଉଁଠି ଡେଫିସିଏନ୍ସି ହେଉଛି, ତାକୁ କରିକି ଆଉ କିଛିଟା ଇମ୍ପ୍ରୁଭମେଣ୍ଟ କରିହେବ ନା ନାହିଁ। କିନ୍ତୁ ଯାହା ବି ହେଲେ ସେ ଆଉ ନର୍ମାଲ ଲୋକ ଭଳିଆ କଥା କହିପାରିବେ ନାହିଁ।
ନିଶ୍ଚିତ ଭାବରେ। ତ କଳ୍ପନା, ଆମର କଳ୍ପନା ନେକ୍ସଟ କଲର ଅଛନ୍ତି। କଳ୍ପନା କଲ୍ କରିଛନ୍ତି କଟକରୁ। କଳ୍ପନା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍, ଆଜିକି 20 ବର୍ଷ ହେଇଗଲାଣି, ମୋର 10ଟା ଆଙ୍ଗୁଠି ଗୋଡ଼ର ସେ କଟି ଯାଇଛି।
ହୁଁ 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 ହୁଁ
ସେ କଣ ପ୍ଲାଷ୍ଟିକ ସର୍ଜରୀ କରିହବ?
ମାନେ
ନା, ଯଦି ସବୁତକ ଆଙ୍ଗୁଠି କଟିଯାଇଛି, ପ୍ଲାଷ୍ଟିକ୍ ସର୍ଜରୀ ଆକୁ ସାହାଯ୍ୟ କରିପାରିବ ନାହିଁ। କିନ୍ତୁ ପ୍ରୋସ୍ଥେସିସ୍ ଆପଣଙ୍କୁ ସାହାଯ୍ୟ କରିପାରିବ। ଭଲ ପ୍ରୋସ୍ଥେସିସ୍ ସବୁ ମିଳିଲାଣି। ଆପଣ ଭଲ ପ୍ରୋସ୍ଥେଟିକ୍ ସେଣ୍ଟରକୁ ଗଲେ ସେମାନେ ସିଲିକନ୍ ସାହାଯ୍ୟରେ ଆପଣଙ୍କର ଗୋଡ଼ର ସେପ୍କୁ ଏମିତି ଭାବରେ କରିଦେଇ ପାରିବେ, ଆପଣ ସେଟା ପିନ୍ଧିଲେ ଜଣାପଡ଼ିବନି ଯେ ଆପଣଙ୍କର ଆଙ୍ଗୁଠି ନାହିଁ ବୋଲି ଜଣାପଡ଼ିବ ନାହିଁ।
ସାର୍, ଯୋଉ ସିଲିକନ କଥା କହିଲେ, ସେ ସିଲିକନଟା କେତେ ଦୂର ମାନେ ହାର୍ମଫୁଲ, ସେମିତି କିଛି ଅଛି କି?
ନାଇଁ, ସିଲିକନ୍ ଆମେ ପ୍ଲାଷ୍ଟିକ୍ ସର୍ଜରୀରେ ଦୁଇ ପ୍ରକାର ସିଲିକନ୍ ଅଛି। ଗୋଟେ ସିଲିକନ୍ ଯେଉଁଟାକି ଆମେ ବଡି ଭିତରେ ବ୍ୟବହାର କରୁ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ବ୍ରେଷ୍ଟ ଅଗମେଣ୍ଟେସନ୍ କରୁଛୁ କିମ୍ବା ରାଇନୋପ୍ଲାଷ୍ଟି କରୁଛୁ, ସିଲିକନ୍ ହେଉଛି ଗୋଟେ ବାୟୋଲୋଜିକାଲି ବହୁତ ଇନର୍ଟ ପ୍ରଡକ୍ଟ, ଯେଉଁଟାକି ଟିସ୍ୟୁ ରିଆକ୍ସନ୍ ବହୁତ କମ୍ କରାଏ ଆଉ ବହୁତ ଟେଷ୍ଟିଂ ପରେ ହାଇ ଗ୍ରେଡ୍ ସିଲିକନ୍ ସବୁ ୟୁଜ୍ ହୁଏ।
ଆଜ୍ଞା,
ତ ବଡି ଭିତରେ ରହିଲେ କିଛି ତାର କ୍ଷତି କରାଏ ନାହିଁ।
ସାଇଡ୍ ଇଫେକ୍ଟ କିଛି ନାହିଁ।
ଯଦି ଇନିସିଆଲି ଇନଫେକ୍ସନ୍ ହୁଏ, ତାହେଲେ ପ୍ରୋବ୍ଲେମ୍, ତାକୁ ବାହାର କରିବାକୁ ପଡ଼େ। ଯଦି ଇନିସିଆଲି ଇନଫେକ୍ସନ୍ ହେଇନି, ତାହେଲେ ପ୍ରୋବ୍ଲେମ୍ ନାହିଁ। ଆଉ ଅଲଗା ଯେଉଁଟା ଏକ୍ସଟର୍ନାଲି ୟୁଜ୍ ହୁଏ ପ୍ରୋସ୍ଥେସିସ୍ ଭଳିଆ, ଫର୍ ଏକ୍ଜାମ୍ପଲ୍ ଫିଙ୍ଗର, ଏଗୁଡ଼ା ତାର ଯେଉଁ ଟେକ୍ସଚର ଅଛି, କଲର୍ ଅଛି, ବଡି ଭଳିଆ ମ୍ୟାଚ୍ କରାଯାଇପାରିବ। ସେଇଥିପାଇଁ ସେଗୁଡ଼ା ବାହାରେ ପ୍ରୋସ୍ଥେସିସ୍ ପାଇଁ ୟୁଜ୍ କରାଯାଇପାରିବ, କିଛି କ୍ଷତି କରେ ନାହିଁ।
ଠିକ ଅଛି। ବର୍ତ୍ତମାନ ଆମର ନେକ୍ସଟ କଲର ଅଛନ୍ତି ଧ୍ରୁବ, କଲ୍ କରିଛନ୍ତି ଖୋର୍ଦ୍ଧାରୁ। ଧ୍ରୁବ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ ଧ୍ରୁବ, ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଧ୍ରୁବ, ଟିକେ ଟିଭିର ଭଲ୍ୟୁମ କମ୍ କରିକି କଲ୍ କରିବେ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ହଁ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ହଁ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ନମସ୍କାର, କୁହନ୍ତୁ।
ସାର୍, ଏ ଯୋଉ ହେୟାର ଟ୍ରାନ୍ସପ୍ଲାଣ୍ଟେସନ ପାଇଁ କୋଉ ମେଥଡ ଏବେ କରାଯାଉଛି?
ହେୟାର ଟ୍ରାନ୍ସପ୍ଲାଣ୍ଟେସନ ଆପଣ ଫଲିକୁଲାର ୟୁନିଟ୍ ଟ୍ରାନ୍ସଫର ଗୋଟେ ଏଫ୍ୟୁ ଟେକ୍ନିକ୍ କୁହାଯାଉଛି ଆଉ ଗୋଟେ ଷ୍ଟ୍ରିପ୍ ମେଥଡ଼, ଦୁଇଟା ଟେକ୍ନିକ୍ ମେନଲି କରାଯାଉଛି।
ସେଫ୍ କୋଉଟା ସାର୍, ସେଫ୍ କୋଉଟା ରହୁଛି?
ଶୁଣନ୍ତୁ, ଷ୍ଟ୍ରିପ୍ ମେଥଡ଼ ଯେଉଁଟା, ସେଥିରେ ଆପଣଙ୍କର ଗୋଟେ ସ୍କାର ଆସିବ। ପରେ ଆପଣ ଯଦି ଲଣ୍ଡା ହେଲେ କିମ୍ବା ସେଇ ଜାଗାରୁ ପୁଣି ବାଳ ପଳେଇଲା, ଆପଣଙ୍କୁ ଗୋଟେ ବଡ଼ ସ୍କାରଟା ଦେଖାଯିବ। ସେଇଟା ହେଉଛି ଷ୍ଟ୍ରିପ୍ ମେଥଡ଼ର ଡିସଆଡ଼ଭାଣ୍ଟେଜ।
ଆଜ୍ଞା।
ଆଉ ଏଫ୍ୟୁଇ ହେଉଛି ଆପଣଙ୍କର ଇଣ୍ଡିଭିଜୁଆଲ ଫଲିକଲକୁ ଆମେ ବାହାର କରିକି ଲଗାଉଛୁ। ସେ ଯେଉଁ ଗୋଟେ ଗୋଟେ ପଏଣ୍ଟ ରହୁଛି, ସେଇଟା ସ୍କାରିଂ ଜଣାପଡ଼େ ନାହିଁ। ତ ସେଇଟା ବହୁତ ଲୋକ ସେଇଟା ପ୍ରିଫର କରୁଛନ୍ତି, କିନ୍ତୁ ସେଇଟା ଟିକେ ଅଧିକ ସମୟ ନିଏ, ଅଧିକ ସେଥିରେ ଖର୍ଚ୍ଚ ହୁଏ।
ଆଜ୍ଞା। ଆଜ୍ଞା।
ଆଉ ପର୍ସନାଲି ଆପଣ
ସାର୍, ଆପ୍ରୋକ୍ସ ତଥାପି କେତେ ଖର୍ଚ୍ଚ ରହୁଛି ଆପଣଙ୍କର ପାର୍ସିଆଲ ସରି ଯୋଉ ଆପଣଙ୍କର ଆଗରୁ ପଛ ଯାଏ ନାହିଁ, ସେଟା ପାର୍ସିଆଲ କେତେ ଆସିବ ଖର୍ଚ୍ଚ
ଶୁଣନ୍ତୁ, ଆପଣଙ୍କର ସର୍ଜନଙ୍କ ଉପରେ ଡିପେଣ୍ଡ କରୁଛି। ଫଲିକଲ ଯଦି ଷ୍ଟ୍ରିପ୍ ମେଥଡ଼ରେ କରୁଛନ୍ତି, ସର୍ଜନ 20ରୁ 70-80 ଟଙ୍କା ପର ଫଲିକଲ ଚାର୍ଜ କରୁଛନ୍ତି, ଡିପେଣ୍ଡିଂ ଅନ୍ the ସର୍ଜନର ଷ୍ଟାଣ୍ଡିଂ, ସର୍ଜନର ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ।
ସାର୍?
ଆଉ ଫଲିକଲ ଯେଉଁଟା ଫଲିକଲ ୟୁନିଟ୍ ଟ୍ରାନ୍ସଫର ଗୁଡ଼ା ନର୍ମାଲି ତାର ଡବଲ ରେଟ୍ ଲାଗୁଛି। ଆଉ ବାଲ୍ଡନେସ୍ କେତେ ଅଛି, ବାଲ୍ଡନେସ୍ ତାର ଡିଗ୍ରୀ ଦେଖିକି କେତେ ଫଲିକଲ ଲାଗିବ କାଲକୁଲେଟ୍ କରାଯାଉଛି। ଆଉ ନର୍ମାଲି ଗୋଟେ ସିଟିଂରେ 2000, 2500 ପର୍ଯ୍ୟନ୍ତ ଫଲିକଲ ଟ୍ରାନ୍ସଫର କରାଯାଇପାରିବ।
ନିଶ୍ଚିତ ଭାବରେ। ବର୍ତ୍ତମାନ ଆମ ସହିତ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋର ଗୋଡ଼ ପ୍ଲାଷ୍ଟିକ ସର୍ଜରୀ ହେଇଥିଲା 8 ବର୍ଷ ହବ।
ଆଜ୍ଞା।
ଆଉ ସେ ଜାଗାଟା ଭଲ ଅଛି, କିନ୍ତୁ ସେଟା କୁଣ୍ଡେଇ ହେଉଛି, କୁଣ୍ଡେଇ ହେଇକି ସେଠୁ ନସା ପାଣି ବାହାରୁଛି, ପାଣି ଫାଣି ବାହାରୁଛି ଆଉ।
ଆପଣଙ୍କର ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ ହେଇଥିଲା, ଅଲଗା ଜାଗାରୁ ଚମଡ଼ା ଆସିକି ପଡ଼ିଥିଲା ନା ମାଂସ ପଡ଼ିଥିଲା? ହ୍ୟାଲୋ।
ବୋଧେ କଲ୍ଟି କଟି ଯାଇଛି, କିନ୍ତୁ ସେ ଯୋଉ କ୍ୱେଶ୍ଚିନ୍ଟି ପଚାରୁଥିଲେ ସାର୍, ଯଦି ସେମିତି କିଛି ହେଇଥାଏ ତାହେଲେ କ'ଣ କେମିତି କରିବେ?
ସେ ଜାଗାରେ ପ୍ରପର କେୟାର ନେଉନାହାନ୍ତି। ଯଦି ସ୍କିନ୍ ଗ୍ରାଫ୍ଟ ପଡ଼ିଥିବ କିମ୍ବା ଯେଉଁଠି ଜଏନିଂ ହେଇଥିବ, ସେ ଜାଗାଟା ଅନଷ୍ଟେବଲ୍ ଅଛି ଆଉ ଅନଷ୍ଟେବଲ୍ ହେଇକି ଇଚିଂ ହେଉଛି, ଯେଉଁଟାକି ଇନଫେକ୍ସନ୍ ହେଇଛି, ତାକୁ ସେ ଦେଖେଇଲେ ନର୍ମାଲି ଭଲ ଭାବରେ ସଫା କରିକି ଅଏଣ୍ଟମେଣ୍ଟ ଲଗେଇଲେ।
ସାର୍, ଟିକେ ରୋକିବାକୁ ଚାହିଁବି। ଆମେ ଏ ନେଇକି ଆଗକୁ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ବର୍ତ୍ତମାନ ପ୍ଲାଷ୍ଟିକ ସର୍ଜରୀ ନେଇ ଆମେ ଆଲୋଚନା କରୁଛୁ। ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ରହୁଛି, ଆପଣ ସିଧାସଳଖ କଲ୍ କରି, ଆମ ସହିତ ବିଶେଷଜ୍ଞ ଅଛନ୍ତି ଡାକ୍ତର ବିଭୂତି ନାୟକ, ସିଧାସଳଖ ତାଙ୍କ ସହିତ ଉତ୍ତର ପାଇଁ ଆଶା ମଧ୍ୟ କରିପାରିବେ, ସିଧାସଳଖ ତାଙ୍କ ସହିତ କଥା ହୋଇପାରିବେ। ଏବେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ପ୍ଲାଷ୍ଟିକ ସର୍ଜରୀ ସମ୍ପର୍କରେ ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି ଏସ୍ସିବି ମେଡିକାଲ କଲେଜର ଆସୋସିଏଟ୍ ପ୍ରଫେସର ଡାକ୍ତର ବିଭୂତି ନାୟକ। ଏବଂ ଆପଣମାନେ ଯିଏ ଯେଉଁମାନଙ୍କର ମନରେ ପ୍ରଶ୍ନ ଉଠୁଛି ପ୍ଲାଷ୍ଟିକ ସର୍ଜରୀ ବିଷୟରେ, ସେମାନେ ମଧ୍ୟ ସିଧାସଳଖ କଲ୍ କରନ୍ତୁ ଏବଂ ସିଧାସଳଖ ବିଶେଷଜ୍ଞଙ୍କ ସହ କଥା ହୁଅନ୍ତୁ। ଯାହା ବି ପ୍ରଶ୍ନ ରହିଛି ସବୁର ଉତ୍ତର ସିଧାସଳଖ ପାଇପାରିବେ। ଏବେ ଜଣେ କଲ୍ କରିଛନ୍ତି, ସୁପ୍ରଭା କଲ୍ କରିଛନ୍ତି ବାରିପଦାରୁ। ସୁପ୍ରଭା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ହ୍ୟାଲୋ। ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ। ନମସ୍କାର
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ମୁଁ ଇଏ 2014ରେ ବ୍ରେଷ୍ଟ କ୍ୟାନ୍ସରରେ ଅପରେସନ୍ ହେଇଥିଲି, ବୁଝିଲେ।
ଆଜ୍ଞା।
ମୋର ବ୍ରେଷ୍ଟ ପୁରା ବାମ ପଟ ବ୍ରେଷ୍ଟ ରିମୁଭ୍ କରିଦିଆଯାଇଛି।
ଆଜ୍ଞା।
ତ ସେତେବେଳେ ମୋତେ ଡକ୍ଟର ମାନେ କହୁଥିଲେ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ, ତ ମୁଁ ଡରିଲି ଟିକେ।
ହୁଁ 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 ହୁଁ
ତାପରେ ଏବେ ଟିକେ ଚାହୁଁଛି ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ। ମୁଁ ମୁମ୍ବାଇରେ ହେଇଥିଲି, ଟାଟା ମେମୋରିଆଲ ହସ୍ପିଟାଲରେ।
ଆଜ୍ଞା।
ହଁ, ତ ମୁଁ ସେଇଟା ଚାହୁଁଛି ଯେ କେତେ ଖର୍ଚ୍ଚ କ'ଣ ପଡ଼ିବ?
ସାର୍।
ଶୁଣନ୍ତୁ, ଏଇଟା ତ ହେଇପାରିବ। ଭଲ ହେଇଛି ଯେ ଆପଣଙ୍କର 1 ଇୟର୍ ହେଇଗଲାଣି ଆଉ ରିକରେନ୍ସ ନାହିଁ, ତା ଅର୍ଥ ଆପଣ ଏବେ ରିକନଷ୍ଟ୍ରକ୍ସନ୍ ସେଫଲି କରିପାରିବେ। ରିକନଷ୍ଟ୍ରକ୍ସନ୍ ଆପଣ କେଉଁଠି ଅପରେସନ୍ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି। ନର୍ମାଲି ଯଦି ପ୍ରାଇଭେଟ୍ ହସ୍ପିଟାଲରେ ଗୋଟେ ଏ ଅପରେସନ୍ ହୁଏ, ଆବାଉଟ୍ 75ରୁ 80,000 ଖର୍ଚ୍ଚ ହେବ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେଲେ ଖର୍ଚ୍ଚ ଏକ ତୃତୀୟାଂଶ ତାର ହେବ।
ହଁ ସାର୍, କେତେ କହିଲେ?
ପ୍ରାଇଭେଟ୍ ହସ୍ପିଟାଲରେ 75ରୁ 80,000 ଖର୍ଚ୍ଚ ହେବ।
ସେଭେନ୍।
ସରକାରୀ ହସ୍ପିଟାଲ ହେଲେ ସରକାରଙ୍କର ତ ବହୁତ ବି ସୁବିଧା ଅଛି, ଆପଣ OSTF ଥ୍ରୁରେ କିମ୍ବା BKKY ଅଲଗା କାର୍ଡ଼ ସବୁ ଆଭେଲେବଲ୍ ଅଛି, ଇନ୍ସୁରାନ୍ସ କାର୍ଡ଼, ତା ଦ୍ୱାରା କରାଇଲେ ଆପଣଙ୍କର ବହୁତ କମ୍ ଖର୍ଚ୍ଚରେ ହେଇପାରିବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ନିଶ୍ଚିତ ଭାବରେ। ବର୍ତ୍ତମାନ ନେକ୍ସଟ କଲର ଆମ ସହିତ ଅଛନ୍ତି ପ୍ରକାଶ, କଲ୍ କରିଛନ୍ତି ଖୋର୍ଦ୍ଧାରୁ। ପ୍ରକାଶଙ୍କ ସହିତ ଆମର କଲ୍ ଲାଇନଟି କଟି ଯାଇଛି, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରକାଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସାର୍, ପୁଣି ଥରେ ଫେରିବ ଆଲୋଚନାକୁ। ବର୍ତ୍ତମାନ ଆମେ କଥା ହେଉଥିଲେ ଗ୍ରହଣ ଖଣ୍ଡିଆ କିମ୍ବା ତାଳୁ ଖଣ୍ଡିଆ ରୋଗୀଙ୍କ ବିଷୟରେ। ତାଳୁ ଖଣ୍ଡିଆ ରୋଗୀ ଯେଉଁମାନେ ଅଛନ୍ତି, ଆପଣ ତାଙ୍କର ଡ୍ୟୁରେସନ କହିଲେ କେତେ ଦିନ ଭିତରେ ସେମାନେ ଅପରେସନ କରିବାକୁ ପଡେ ଏବଂ ଅପରେସନ କରିବା ପରେ କ'ଣ କ'ଣ ସେମାନେ ପ୍ରତିକାର ବ୍ୟବସ୍ଥା କରିବେ। କିନ୍ତୁ ଯେଉଁମାନେ ଗ୍ରହଣ ଖଣ୍ଡିଆ ରୋଗୀ ଅଛନ୍ତି, ସେମାନଙ୍କର ସେମିତି କିଛି ନିର୍ଦ୍ଦିଷ୍ଟ ଟାଇମ୍ ଅଛି କି ଏତିକି ଟାଇମ୍ ଭିତରେ ସେମାନଙ୍କର ଅପରେସନ କରିବାକୁ ପଡିବ?
ଯେଉଁମାନେ ଓଠ ଆଉ ତାଳୁ ଖଣ୍ଡିଆ ଦୁଇଟା ଯେଉଁମାନଙ୍କର ଥାଏ, ସେମାନଙ୍କର ଅପରେସନ୍ ପ୍ରଥମେ ଓଠ 3 ମାସରେ ଆମେ କରିଥାଉ, ତାଳୁ 9 ମାସରୁ ବର୍ଷେ ଭିତରେ କରିଥାଉ। ଏ ଦୁଇଟା ଅପରେସନ୍ ମ୍ୟାଣ୍ଡେଟୋରୀ। ତାପରେ ତାର ମାଢ଼ି ଅପରେସନ୍ 8 ବର୍ଷରୁ 9 ବର୍ଷ ବେଳେ କରାଯାଏ, ଯେତେବେଳେ ତାର ପରମାନେଣ୍ଟ ଦାନ୍ତ ଆସେ। ନାକ ସେମାନଙ୍କର ନର୍ମାଲି ନର୍ମାଲ ନଥାଏ। 16ରୁ 18 ବର୍ଷ ଯେତେବେଳେ ତାଙ୍କର ଗ୍ରୋଥ୍ କମ୍ପ୍ଲିଟ୍ ହେଇଯାଏ, ସେତେବେଳେ ଆମେ ନାକ ଆଉ ମାଇନର ଟଚ୍ ଅପ୍ ପ୍ରୋସିଡ଼ିଓର କରିଥାଉ। ସୋ ନର୍ମାଲି ଆବାଉଟ୍ 4ଟା ପ୍ରୋସିଡ଼ିଓର ଗୋଟେ ରୋଗୀର ଯାହାର ଓଠ ଆଉ ତାଳୁ ଖଣ୍ଡିଆ ଥାଏ। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଆ ଭିତରୁ ତାଳୁ ଅପରେସନର ସମୟସୀମା, ସେଇଟା 1.5 ବର୍ଷ ଭିତରେ କରିବାଟା ବହୁତ ଇମ୍ପୋର୍ଟାଣ୍ଟ।
ସାର୍, ଯଦି ଜଣଙ୍କର ଆକ୍ସିଡେଣ୍ଟରେ ହାତ କଟି ଯାଉଛି କିମ୍ବା ତାପରେ ପ୍ଲାଷ୍ଟିକ ସର୍ଜରୀ ବି କରିକି ହାତଟା ଯୋଡ଼ା ଯାଉଛି, ତାପରେ ସେ ସବୁ ଯାକ କାମ ନର୍ମାଲି ସାଧାରଣ ଲୋକ ଭଳିଆ କରିପାରିବ କି?
ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାରଣ ବହୁତ ରୋଗୀଙ୍କର ଆଶା ଯେ ହାତ ଯୋଡ଼ି ହେଇଗଲା ମାନେ ନର୍ମାଲ ଫଙ୍କସନ୍ କରିବ।
ହୁଁ ହୁଁ
ଡିପେଣ୍ଡ କରୁଛି ହାତ କେମିତି କଟିଛି। ଯଦି ସାର୍ପ ଇଞ୍ଜୁରିରେ, ମନେକର ଗୋଟେ କଟୁରୀରେ କିମ୍ବା ପେପର କଟିଂ ମେସିନରେ କଟିଛି, ସାର୍ପ ଇଞ୍ଜୁରି ଅଛି, ସେଥିରେ ଯଦି ଅପରେସନ୍ ଠିକ୍ କରାଯାଏ, ପେସେଣ୍ଟ ଠିକ୍ ଫିଜିଓଥେରାପି ନେଇଥାଏ, ତାହେଲେ ଅଲମୋଷ୍ଟ 90% ନର୍ମାଲ ତ ହେବନି, ଅଲମୋଷ୍ଟ 90% ଫଙ୍କସନ୍ ରିଷ୍ଟୋରେସନ୍ ହେଇପାରିବ।
କରିପାରିବ।
କିନ୍ତୁ ଯଦି ଦୁଇଁ ହେଇକି, ଟାଣି ହେଇକି କିମ୍ବା ଛେଚି ହେଇକି ଯେଉଁ ଇଞ୍ଜୁରି ଗୁଡ଼ା ହେଇଥାଏ, ସେଥିରେ ଫଙ୍କସନ୍ 50 to 60%, normal ହାତଠୁ 50 to 60% ମିଳିଥାଏ। କିନ୍ତୁ ତା ପାଇଁ ବି ପେସେଣ୍ଟକୁ ବହୁତ ଫିଜିଓଥେରାପି କରିବାକୁ ପଡ଼ିଥାଏ।
ସେମାନେ ଏଇ ଅପରେସନ ପରେ ଫିଜିଓଥେରାପିଟା ପୁରା ଇମ୍ପୋର୍ଟାଣ୍ଟ ପାର୍ଟ।
ଫିଜିଓଥେରାପିର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଆପଣ ଯଦି ଅପରେସନ୍ ପରେ ଫିଜିଓଥେରାପି କରିବେନି, ଆପଣଙ୍କର ହୁଏତ 15 ରୁ 20% ଫଙ୍କସନ୍ ଆସିବ। ତାର ଫିଜିଓଥେରାପିର ବହୁତ ରୋଲ୍ ଅଛି ଅପରେସନ୍ ପରେ।
କେବଳ ହାତର ପ୍ଲାଷ୍ଟିକ ସର୍ଜରୀ ପରେ ଫିଜିଓଥେରାପିର ରୋଲ ଅଛି ନା ଅନ୍ୟ କିଛି ବି ପ୍ଲାଷ୍ଟିକ ସର୍ଜରୀ ପରେ ଫିଜିଓଥେରାପିର ଅଛି?
ଯେକୌଣସି ଅଙ୍ଗ ଯେଉଁଥିରେ ଆପଣ ଫଙ୍କସନ୍ ଏକ୍ସପେକ୍ଟ କରୁଛନ୍ତି, ସେଇଠି ଫିଜିଓଥେରାପିର ରୋଲ୍ ରହୁଛି।
ଯଦି ଆମେ ଫେସ୍ କଥା କହିବା, ଫେସ୍ରେ ସେମିତି କିଛି ଏକ୍ସରସାଇଜ କି ଫେସ୍ର କିଛି ଆକ୍ଟିଭିଟିଜ ପାଇଁ ସେମିତି କିଛି ଏକ୍ସରସାଇଜର ଅଛି କି ନିଡ୍?
ଫେସ୍ରେ ଆମର ଯଦି ଫେସିଆଲ ନର୍ଭ ପାରାଲିସିସ୍ ଗୋଟେ ଥାଏ, ଯଦି ଫେସିଆଲ ନର୍ଭ ପାରାଲିସିସ୍ ହେଲେ ଆପଣ ଗୋଟେ ସାଇଡ୍ର ଫେସ୍ ଫଙ୍କସନ୍ କରିବନି, ସେଥିରେ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ ହୁଏ, ସେଥିରେ ଫିଜିଓଥେରାପିଷ୍ଟର ରୋଲ୍ ଅଛି। ମସଲ୍ ଷ୍ଟିମୁଲେସନ୍, ଇଲେକ୍ଟ୍ରିକ୍ କରେଣ୍ଟ ଦେଇକି ମସଲ୍ ଷ୍ଟିମୁଲେସନ୍ କରିବା ରୋଲ୍ ଅଛି। ପ୍ଲସ୍ ଆପଣଙ୍କର କ୍ୟାନ୍ସର ରିକନଷ୍ଟ୍ରକ୍ସନ୍ ପରେ ଆମେ ମନେକର ମ୍ୟାଣ୍ଡିବଲ୍ ରିକନଷ୍ଟ୍ରକ୍ସନ୍ କରୁଛୁ, ତାର ଜଏଣ୍ଟ ଗୁଡ଼ା ପ୍ରଭାବିତ ନ ହେବ ତା ପାଇଁ ତାକୁ ଏକ୍ସରସାଇଜ କରିବାର ଅଛି। କେତେ ଗୁଡ଼ିଏ ଛୋଟ ପିଲା ଥାଆନ୍ତି ଯେଉଁମାନଙ୍କର ଛୋଟବେଳେ ମାଡ଼ ଲାଗିକି ଟେମ୍ପୋରୋମାଣ୍ଡିବୁଲାର ଜଏଣ୍ଟ ଖରାପ ହେଇଥାଏ, ଯେଉଁଥିରେ ପାଟି ସେ ଖୋଲି ପାରନ୍ତିନି, ତାର ଅପରେସନ୍ ପରେ ବି ଫିଜିଓଥେରାପି କରିବାର ଅଛି। ସେମିତି ବହୁତ ସାରା ଅପରେସନ୍ ଅଛି ଯେଉଁଥିରେ ଫିଜିଓଥେରାପିର ରୋଲ୍ ଅଛି। ଆଉ ଯଦି ଆପଣ ମନେକର ସ୍କିନ୍ ଗ୍ରାଫ୍ଟିଂ କରିଛନ୍ତି କିମ୍ବା କିଛି ଫ୍ଲାପ୍ ଦେଇଛନ୍ତି, ସେଥିପାଇଁ ବି ଆମେ ପ୍ରେସର ଗାର୍ମେଣ୍ଟ କିମ୍ବା ଆଣ୍ଟି ସ୍କାରିଂ ଏଜେଣ୍ଟ ଲଗାଉ, ଯେଉଁଥିରେ ବି ଫିଜିଓଥେରାପି ରୋଲ୍ ପ୍ଲେ କରନ୍ତି। ସେଥିପାଇଁ ଆମର ପ୍ଲାଷ୍ଟିକ୍ ସର୍ଜରୀ ସାଙ୍ଗରେ ଗୋଟେ ଭଲ ଫିଜିଓଥେରାପି ଟିମ୍ ରହିବା ବି ଦରକାର।
ନିଶ୍ଚିତ ଭାବରେ। ସାର୍, ଯଦି ଆମେ କହିବା ଗଭର୍ଣ୍ଣମେଣ୍ଟ ମେଡିକାଲ ସବୁ କଥା କହିବା, ଗଭର୍ଣ୍ଣମେଣ୍ଟ ମେଡିକାଲରେ ଏଇ ପ୍ଲାଷ୍ଟିକ ସର୍ଜରୀ ପାଇଁ କ'ଣ ସବୁ ସ୍କୋପ୍ ଅଛି, କ'ଣ ସବୁ ସୁବିଧା ଅଛି ଗଭର୍ଣ୍ଣମେଣ୍ଟ ମେଡିକାଲ?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଆମର ଦୁଇଟା ଡିପାର୍ଟମେଣ୍ଟ ଅଛି। SCB department ତ ଏବେ ଆମର ପ୍ଲାଷ୍ଟିକ୍ ସର୍ଜରୀ ଟ୍ରେନିଂ ବି ଆରମ୍ଭ ହେଲାଣି। ପ୍ରତିବର୍ଷ ଆମର 3 ଜଣ ପ୍ଲାଷ୍ଟିକ୍ ସର୍ଜରୀ ଛାତ୍ର ବି ରହୁଛନ୍ତି। ତ ଆମର ବଡ଼ ଟିମ୍ ଅଛି, ଏଥିରେ ସବୁ ପ୍ରକାର ପ୍ଲାଷ୍ଟିକ୍ ସର୍ଜରୀ ସୁବିଧା ଅଛି, ସବୁ ପ୍ରକାର ଅପରେସନ୍ କରାଯାଇପାରୁଛି। ମାଇନର କେତେ ଗୁଡ଼ିଏ ଲ୍ୟାକୁନି ଅଛି ଯେଉଁଟାକି ନିୟର ଫ୍ୟୁଚରରେ କ୍ଲିୟର ହେଇଯିବ। ଆଉ ସୁବିଧା ଏଇଆ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଗୁଡ଼ାଏ ହେଲ୍ପ ରହୁଛି ପେସେଣ୍ଟମାନଙ୍କ ପାଇଁ, BKKY cards କିମ୍ବା OSTF fund. ତ ଗରିବ ଲୋକମାନଙ୍କ ପାଇଁ ଯେଉଁମାନେ BPL card ନେଇକି ଆସୁଛନ୍ତି, ତାଙ୍କ ପାଇଁ ବି ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା ଦେଇଦେଉଛି। ତ ଏଥିରେ ଯେଉଁଗୁଡ଼ା ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁ ରୋଗୀମାନେ କରେଇ ପାରୁନାହାନ୍ତି କଷ୍ଟ ପାଇଁ, ସେମାନେ ସରକାରୀ ହସ୍ପିଟାଲ ଆସିଲେ ସେମ୍ ସର୍ଜରୀ, କ୍ୱାଲିଟିରେ ବିଶେଷ ଡିଫରେନ୍ସ ନାହିଁ,
ଲୋ କଷ୍ଟରେ କରିପାରିବେ।
ଲୋ କଷ୍ଟରେ କିମ୍ବା ବିନା କଷ୍ଟରେ କରିପାରୁଛନ୍ତି। ସୋ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡେଫିନେଟଲି ଗରିବ ଲୋକଙ୍କ ପାଇଁ ବହୁତ ସୁବିଧା ଅଛି।
ଆମର ନେକ୍ସଟ କଲର ବର୍ତ୍ତମାନ ଅଛନ୍ତି ତରୁଣ, କଲ୍ କରିଛନ୍ତି ଭୁବନେଶ୍ୱରରୁ। ତରୁଣ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଚ୍ଛା, ମୋର ପ୍ରଶ୍ନ ହେଉଛି ସାର୍, ଯୋଉ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଯୋଉ ରାଇନୋପ୍ଲାଷ୍ଟି କରୁଛନ୍ତି, ତାର କୋଉ ଏଜରେ କଲେ ତାର ସକ୍ସେସ୍ ରେଟ୍ ଅଧିକା ଏବଂ ସେ ଯୋଉ ଅପରେସନରେ ଆପଣଙ୍କର ଦାଗ ଫାଗ ରହିବ ନା ନାହିଁ, ସୁନ୍ଦର ଆକ୍ଚୁଆଲି ଦେଖାଯିବ କି ନାହିଁ, ସେଇଟାର କେତେ ପରସେଣ୍ଟ ଆପଣ ସୌନ୍ଦର୍ଯ୍ୟ ବୃଦ୍ଧି ହେଇପାରିବ, ସେଟା ଟିକେ କହିବେ।
ଆଜ୍ଞା।
ଆକ୍ଚୁଆଲି ଏ ଯେଉଁ ସୌନ୍ଦର୍ଯ୍ୟ ପାଇଁ ଅପରେସନ୍ କରାଯାଏ, ନର୍ମାଲି ଯେତେବେଳେ ଗ୍ରୋଥ୍ କମ୍ପ୍ଲିଟ୍ ହେଇଯାଏ 16 ବର୍ଷରୁ 18 ବର୍ଷ ବେଳେ, ଆମେ ସେତେବେଳେ ଜାଣିପାରୁ ଯେ ନାକରେ କେଉଁ ପର୍ସନରେ ଡେଫିସିଏନ୍ସିସ୍ ଅଛି। କାରଣ ସେଇଟା 8 ବର୍ଷରେ ଯେଉଁ ଡେଫିସିଏନ୍ସି ଆପଣଙ୍କୁ ଦେଖାଯାଉଛି, 16 ବର୍ଷରେ ସେ ଡେଫିସିଏନ୍ସି ଆହୁରି ଅଧିକା ହେଇଥାଇପାରେ କି କମ୍ ହେଇଥାଇପାରେ। ତ ଆପଣ 8 ବର୍ଷରେ ଅପରେସନ୍ କଲେ ପୁଣି ଆଉ ଗୋଟେ ପ୍ରୋସିଡ଼ିଓର ଆପଣଙ୍କୁ ଦରକାର ପଡ଼ିପାରେ। ସେଥିପାଇଁ 16 ବର୍ଷରୁ 18 ବର୍ଷ ବେଳେ ଆପଣ ଅପରେସନ୍ କଲେ ତାର ଭଲ ରେଜଲ୍ଟ ପାଇବେ। ଆଉ ଯେଉଁଟା ସ୍କାର ହୁଏ, ଅପରେସନରେ ସ୍କାର ଆସେ ରାଇନୋପ୍ଲାଷ୍ଟିରେ, କିନ୍ତୁ ଆମେ ସ୍କାର ଏମିତି ଜାଗାରେ ଦେଇଥାଉ ଯେ ଆପଣ ଜାଣିପାରିବେନି କେଉଁଠି ସ୍କାର ଅଛି। କାରଣ ଆମେ ଯେଉଁ କାର୍ଟିଲେଜ୍ ମୋଲ୍ଡିଂ କରୁ କିମ୍ବା ବୋନ୍ ମୋଲ୍ଡିଂ କରୁ କିମ୍ବା ସିଲିକନ୍ ଇମ୍ପ୍ଲାଣ୍ଟ ଦେଉ, ତାକୁ ଆମେ ନାକକୁ ପଶିବା ଲାଗି ଗୋଟେ ଆକ୍ସେସ୍ ଦରକାର, ସେଇଟା ଆମେ ଭିତରେ କଟ୍ କରିଥାଉ।
ଦର୍ଶକ ବନ୍ଧୁ, ଆଜିର ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ଆମେ ଆଲୋଚନା କଲେ ପ୍ଲାଷ୍ଟିକ ସର୍ଜରୀ ସମ୍ପର୍କରେ। ସେ ନେଇ ଯାହା ବି ଆଶା ଆଶଙ୍କା ଥିଲା ଆପଣଙ୍କ ମନରେ, ଆପଣ ପ୍ରଶ୍ନ ପଚାରୁଥିଲେ ଏବଂ ଉତ୍ତର ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଥିଲେ doctor Bibhuti Nayak, SCB medical college and ହସ୍ପିଟାଲର ଆସୋସିଏଟ୍ ପ୍ରଫେସର। ବହୁତ ବହୁତ ଧନ୍ୟବାଦ ଡକ୍ଟର ନାୟକ, ସବୁ ପ୍ରଶ୍ନର ଉତ୍ତର ଦେଇଥିବାରୁ। ତେବେ ଆଜି ପାଇଁ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।